ଜୟ ଶ୍ରୀ ଗୁରୁଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ 13 ଅଧ୍ୟାୟ, ୟତି ଧର୍ମର ନିରୂପଣ ଏବଂ ଅବଧୂତ ପ୍ରହ୍ଲାଦ ସମ୍ବାଦ, ଶ୍ଲୋକ 1ରୁ 10। ରାଜେଶ୍ୱରୀ ମାତାଜୀ ଅନୁବାଦ ଦେଖନ୍ତୁ। କଳ୍ପସ୍ତ୍ୱେବଂ ପରିବ୍ରଜ୍ୟ ଦେହମାତ୍ରାବଶେଷିତଃ ଗ୍ରାମୈକରାତ୍ର ବିଧିନା ନିରପେକ୍ଷ୍ୟଶ୍ଚରେନ୍ମହିମ୍ ବିଭୃତ୍ୟାଦ୍ୟସୋ ବାସଃ କୌପୁନାଚ୍ଛଦାनं ପରं ତ୍ୟକ୍तं ଚ ଦଣ୍ଡଲିଙ୍ଗାଦେନ୍ୟ କିଞ୍ଚିत् ନାଦପି ନାପଦି। ଏକ ଏବ ଚରେत् ଦିକ୍ଷୁରାତ୍ମନା ରାମୋ ନପାଶ୍ରୟः ସର୍ବଭୂତସୁହୃଚ୍ଛାନ୍ତୋ ନାରାୟଣ ପରାୟଣଃ। ପଶ୍ୟେଦାତ୍ମନ୍ୟନ୍ୟଦो ବିଶ୍ୱଂ ପରେ ସଦସତୋ ଅବୟେ ଆତ୍ମାରଂ ଚ ପରଂ ବ୍ରହ୍ମ ସର୍ବତ୍ର ସଦା ସନ୍ମୟୀ। ସୁପ୍ତପ୍ରବୋଧୟୋ ସନ୍ଧ୍ୟାବାତ୍ମନୋ ଗତିମାତ୍ମଦୃକ୍ ପଶ୍ୟନ୍ ବନ୍ଧଂ ଚ ମୋକ୍ଷଂ ଚ ମାୟାମାତ୍ରଂ ଚ ବସ୍ତୁତଃ। ନାଭିନନ୍ଦେଦ୍ ଧ୍ରୁବं ମୃତ୍ୟୁମଧ୍ରୁବं ବା ଅସ୍ୟ ଜୀବतं କାଲଂ ପରଂ ପ୍ରତୀକ୍ଷତେ ଭୂତାନାଂ ପ୍ରଭବାପ୍ୟୟम्। ନାସଚ୍ଛାଶ୍ରିଷୁ ସଜ୍ଜିତ ନୁପଜୀବିତ ଜୀବୟେକାं ବାଦାବାଦଂସ୍ତ୍ୟଜିତକାରିन् ପକ୍ଷं କାଞ୍ଚନ ସଂଶ୍ରୟେତ। ନ ଶିଷ୍ୟାନನುବନ୍ଧିନ ଗ୍ରନ୍ଥାନୈବାଭ୍ୟସେଦ୍ରୁହୁନ୍ ନ ବ୍ୟାଖ୍ୟାମୁପୟୁञ्ଜିତ ନାରମ୍ଭାନାରଭେତ୍ୟ କ୍ୱଚିत्। न यतेराश्रमः प्रायो ଧର୍ମହେତୋର୍ମହାତ୍ମନଃ ଶାନ୍ତସ୍ୟ ସମଚିତସ୍ୟ ବିଭ୍ରୁୟାଦୁତ ବା ତ୍ୟଜେତ। ଅବ୍ୟକ୍ତଲିଙ୍ଗୋ ବ୍ୟାଖ୍ୟାର୍ଥୋ ମନୁଷ୍ୟୋନ୍ମତ୍ତବଲାत् କବିର୍ମୂକବାଦାତ୍ମନଂ ସଦୃଷ୍ଟ୍ୟା ଦର୍ଶୟେ ନୃଣାମ୍। ଅନୁବାଦ।
କୃଷ୍ଣ ପ୍ରଭୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ।
ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରଦ ଉବାଚ। ଶ୍ରୀ ନାରଦ କହିଲେ, ଏ ଧର୍ମରାଜ, ଯଦି ବାନପ୍ରସ୍ଥାଶ୍ରମଙ୍କ ଠାରେ ବ୍ରହ୍ମ ବିଚାର କରିବାର ସାମର୍ଥ୍ୟ ଥାଏ, ତେବେ ସେ ଶରୀର ବ୍ୟତୀତ ଅନ୍ୟ ସବୁ ଛାଡ଼ିଦେଇ ସନ୍ନ୍ୟାସ ନେଇଯିବା ଉଚିତ ଏବଂ ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ସମୟ ପ୍ରତି ଅନପେକ୍ଷ ହୋଇ ଏଗୁଡ଼ିକରୁ କିଛି ଆଶା ନ ରଖି ଗୋଟିଏ ଗ୍ରାମରେ ଗୋଟିଏ ମାତ୍ର ରାତ୍ରି ରହିବାକୁ ନିୟମ ଗ୍ରହଣ କରି ପୃଥିବୀରେ ବିଚରଣ କରିବା ଉଚିତ। ଯଦି ସେ ବସ୍ତ୍ର ପିନ୍ଧିବେ, ତେବେ ସେ ଗୁପ୍ତ ଅଙ୍ଗକୁ ଘୋଡ଼ାଇବା ନିମନ୍ତେ କେବଳ କୌପୀନ ପିନ୍ଧିବେ। ପୁଣି ଯେ ପର୍ଯ୍ୟନ୍ତ କୌଣସି ଆପଦ କାଳ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଦଣ୍ଡବାଡ଼ି ତଥା ଆଶ୍ରମର ଚିହ୍ନ ବ୍ୟତୀତ ନିଜେ ତ୍ୟାଗ କରିଦେଇଥିବା କୌଣସି ବି ବସ୍ତୁ ଗ୍ରହଣ କରିବା ଅନୁଚିତ ହେବ। ସନ୍ନ୍ୟାସୀ ସକଳ ପ୍ରକାରର ହିତୈଷୀ ହୋଇଥିବା ଆବଶ୍ୟକ। ସେ ଶାନ୍ତ ଓ ଭଗବତ ପରାୟଣ ହୋଇ ରହିବା ଉଚିତ ଏବଂ କାହାରି ଆଶ୍ରୟ ଗ୍ରହଣ ନ କରି ନିଜେ ନିଜେ ନିଜ ସହିତ ରମଣ କରି ଏକାକୀ ବିଚରଣ କରିବା ଆବଶ୍ୟକ। ଏହି ସମସ୍ତ ବିଶ୍ୱ କାର୍ଯ୍ୟ କାରଣର ଅତୀତ ପରମାତ୍ମାଙ୍କ ଠାରେ ଅଭ୍ୟସ୍ତ ସ୍ଥିତ ବୋଲି ବୁଝିବାକୁ ପଡ଼ିବ ଏବଂ କାର୍ଯ୍ୟ କାରଣ ସ୍ୱରୂପ ଏହି ଜଗତରେ ନିଜର ବ୍ରହ୍ମ ସ୍ୱରୂପ ଆତ୍ମା ହିଁ ପରିପୂର୍ଣ୍ଣ ବୋଲି ଦେଖିବାକୁ ପଡ଼ିବ। ଆତ୍ମଦର୍ଶୀ ସନ୍ନ୍ୟାସୀ ସୁଷୁପ୍ତି ଜାଗରଣର ସନ୍ଧି କ୍ଷଣରେ ନିଜ ସ୍ୱରୂପକୁ ଅନୁଭବ କରିବେ ଏବଂ ବନ୍ଧନ ଓ ମୋକ୍ଷ ବୋଲି କିଛି ନାହିଁ, ଏହା କେବଳ ମାୟା ବୋଲି ବୁଝିବେ। ସେ ଶରୀରର ଅବଶ୍ୟମ୍ଭାବୀ ମୃତ୍ୟୁକୁ ଅଭିନନ୍ଦନ କରିବେ ନାହିଁ କି ଏହି ଅନିଶ୍ଚିତ ଜୀବନକୁ ଲୋଭ କରିବେ ନାହିଁ। ଅର୍ଥାତ୍ ସେ ମରିବାକୁ ଅଥବା ବଞ୍ଚିବାକୁ ଇଚ୍ଛା କରିବା ଅନୁଚିତ। ସେ ସକଳ ପ୍ରାଣୀଙ୍କର ଉତ୍ପତ୍ତି ଓ ବିନାଶର କାରଣ କାଳକୁ ପ୍ରତୀକ୍ଷା କରି ରହିବେ। ସେ ଅସତ୍ୟ ବା ଅନାତ୍ମ ବସ୍ତୁକୁ ପ୍ରତିପାଦନ କରୁଥିବା ଶାସ୍ତ୍ର ପ୍ରତି ରଖିବେ ନାହିଁ, ଶାସ୍ତ୍ର ପ୍ରତି ପ୍ରୀତି ରଖିବେ ନାହିଁ। ସେ ନିଜର ଜୀବନ ନିର୍ବାହ ନିମନ୍ତେ କୌଣସି ଜୀବିକା ଗ୍ରହଣ କରିବେ ନାହିଁ କି କେବଳ ବାଦ ବିବାଦ ନିମନ୍ତେ କୌଣସି ତର୍କ କରିବେ ନାହିଁ କିମ୍ବା କୌଣସି କଥାରେ କାହାର ପକ୍ଷ ନେବେ ନାହିଁ। ଶିଷ୍ୟ ମଣ୍ଡଳୀ ଗଢିବା, ବହୁ ଗ୍ରନ୍ଥ ଅଭ୍ୟାସ କରିବା, ବ୍ୟାଖ୍ୟାନ ଦେବା ଓ ବଡ ବଡ କାମ ଆରମ୍ଭ କରିବା ତାଙ୍କ ପକ୍ଷେ ଅବିଧେୟ। ସନ୍ନ୍ୟାସୀ ଶାନ୍ତ, ସମଦର୍ଶୀ ଓ ମହାତ୍ମା ହେବା ଆବଶ୍ୟକ। ସନ୍ନ୍ୟାସୀଙ୍କ ନିମନ୍ତେ କୌଣସି ବି ଆଶ୍ରମର ବନ୍ଧନ ଏକାନ୍ତ ଆବଶ୍ୟକ ନୁହେଁ। ସେ ଚାହିଁଲେ ନିଜ ଆଶ୍ରମର ଚିହ୍ନ ଧାରଣ କରିପାରନ୍ତି, ନଚେତ ଛାଡ଼ି ଦେଇ ବି ପାରନ୍ତି। ତାଙ୍କର ପାଖରେ କୌଣସି ଆଶ୍ରମର ଚିହ୍ନ ନ ରହୁ ପଛେ ସେ ଆତ୍ମାନୁସନ୍ଧାନରେ ମଗ୍ନ ରହିବା ବାଞ୍ଛନୀୟ। ସେ ଅତ୍ୟନ୍ତ ବିଚାରଶୀଳ ହୋଇଥିଲେ ମଧ୍ୟ ଜଣେ ପାଗଳ ପରି ବା ବାଳକ ପରି ପ୍ରତିଭାତ ହେବା ଉତ୍ତମ। ସେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିଲେ ମଧ୍ୟ ସାଧାରଣ ମନୁଷ୍ୟମାନଙ୍କ ଦୃଷ୍ଟିରେ ଗୁଙ୍ଗା ଘୁଙ୍ଗା ଜଡ଼ ପରି ଜଣା ପଡିବା ଆବଶ୍ୟକ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀ ନାରଦ ଏଠି ସନ୍ନ୍ୟାସୀଙ୍କର ଲକ୍ଷଣକୁ କହୁଛନ୍ତି, ତାଙ୍କର ଧର୍ମ କ'ଣ? ପ୍ରଥମ ଶ୍ଲୋକରେ କହୁଛନ୍ତି ବାନପ୍ରସ୍ଥୀ। ପ୍ରଥମେ ଆମର ବ୍ରହ୍ମଚାରୀ, ଗତ କ୍ଲାସରେ ଆମେମାନେ ଚର୍ଚ୍ଚା କରୁଥିଲେ ବ୍ରହ୍ମଚାରୀଙ୍କର ନିୟମ କିଭଳି ଗୁରୁ ଆଶ୍ରମରେ ରହି ଜ୍ଞାନକୁ ଆହରଣ କରନ୍ତି। ବାନପ୍ରସ୍ଥ କିଭଳି ମାନେ ଘରକୁ ଛାଡ଼ି ସେ କୌଣସି ଆଶ୍ରମରେ ବା ଧୀରେ ଧୀରେ ସେ ମାନେ ତାଙ୍କର ସବୁ ପ୍ରକାରର ତ୍ୟାଗ କରି ସେ ଆଶ୍ରମକୁ ସେ ଅତିବାହିତ କରି ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇପାରନ୍ତି। କିନ୍ତୁ ତାପରେ ଶ୍ରୀ ନାରଦ ଆଗକୁ କହୁଛନ୍ତି, କଳ୍ପତୁ ଏବଂ ଦେହମାତ୍ର ବିଶେଷିତଃ ପରିବ୍ରଜ୍ୟ ଗମୌକରାତ୍ର ବିଧି ନାରୀରେ ପକ୍ଷ ମହିମ ଚରେତ। ସେ ବାନପ୍ରସ୍ଥୀ ଯଦି ସମର୍ଥ ହେଇଥାନ୍ତି, ଶରୀର ମାତ୍ରକୁ ଛାଡ଼ି ସବୁ ଜିନିଷ ଛାଡ଼ିଦେବା ଉଚିତ, ତ୍ୟାଗ କରିଦେବା ଉଚିତ। ସନ୍ନ୍ୟାସୀ ଶବ୍ଦର ଅର୍ଥ ହେଲା ସନ୍ନ୍ୟାସ ହୋଇତି ସନ୍ନ୍ୟାସୀ, ଯିଏ ସବୁ ପ୍ରକାରର ବସ୍ତୁକୁ ଛାଡ଼ିଥାଏ ତାକୁ ସନ୍ନ୍ୟାସ କୁହାଯାଏ। କଳିଯୁଗରେ ତ ସନ୍ନ୍ୟାସ ଧର୍ମ କଠିନ। ଆମେ ତଥାକଥିତ ସନ୍ନ୍ୟାସୀ ଦେଖୁଛନ୍ତି, ଯେଉଁମାନେ ଏମିତି ସନ୍ନ୍ୟାସୀ ବି ଅଛନ୍ତି ଯେଉଁମାନଙ୍କ ପାଖରେ ସ୍ତ୍ରୀ ବି ରହୁଛନ୍ତି। ଅନ୍ୟମାନେ ତ ସନ୍ନ୍ୟାସୀଙ୍କ ପାଖରେ ଆଶ୍ରମ ଅଛି, ସନ୍ନ୍ୟାସୀଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ସନ୍ନ୍ୟାସୀଙ୍କ ପାଖରେ ପୁଣି ସେ ସନ୍ନ୍ୟାସୀ ନେଇ ହେଇପାରନ୍ତି ନାହିଁ, ନ୍ୟାସ ସେ କରିନାହାନ୍ତି କିଛି। ଶ୍ରୀ ନାରଦ କହୁଛନ୍ତି କେବଳ ଗାମୈକ ରାତ୍ର ବିଧିନା ପରିବ୍ରଜ୍ୟ, ସେ କେବଳ ଦେହ ମାତ୍ର ଅବଶେଷିତ, କେବଳ ଶରୀରକୁ ଛାଡ଼ି ତାଙ୍କ ପାଖରେ କିଛି ନଥାଏ, ଟଙ୍କାଟେ ପଇସା ବି ତାଙ୍କ ପାଖରେ ମିଳିବ ନାହିଁ। ତା ସେମାନଙ୍କର କେବଳ ଗୋଟେ କୌପୁନୀ ଯେଉଁଟା ଗୁପ୍ତାଙ୍ଗ ଢାଙ୍କି ହେଇଯାଏ ସେତିକି ତାଙ୍କର ବସ୍ତ୍ର। ଏବଂ ଯେତେବେଳେ ସର୍ଦ୍ଦି ବା ଆମର ଯେତେବେଳେ ଥଣ୍ଡା ପଡ଼େ ସେତେବେଳେ ଛିଣ୍ଡା କନ୍ଥା ଆଦି ଯେଉଁମାନେ ଲୋକ ଫିଙ୍ଗି ଦିଅନ୍ତି, ସେଥିରେ ତାଙ୍କର ମାନେ ଶରୀରକୁ ରକ୍ଷା କରିବା ପାଇଁ ସେତିକି ସେ ବ୍ୟବହାର କରନ୍ତି। ୟା ବ୍ୟତୀତ ଖାଇବା ପାଇଁ ମଧ୍ୟ କାଲି କ'ଣ ଖାଇବି ସେ ରଖନ୍ତି ନାହିଁ, କାରଣ ସେ ହେଲେ ସନ୍ନ୍ୟାସୀ। ସେ କେବଳ ସେ ବସ୍ତ୍ର ମଧ୍ୟ ଦ୍ୱିତୀୟ ଶ୍ଲୋକରେ ସେ କହିଛନ୍ତି କେବଳ ଗୁପ୍ତାଙ୍ଗ ଢାଙ୍କିଯାଏ। ବସ୍ତ୍ର ଏମିତି ନୁହେଁ କି ଆଲମାରିରେ ରଖ, ବହୁତ ବହୁତ ପ୍ରକାରର ବସ୍ତ୍ର ଆମେ ପିନ୍ଧିବା, କାଲି ଏଟା ଥାଉ, ଏଟା ଆଜି ପିନ୍ଧିବା, ଏଟା। ସନ୍ନ୍ୟାସୀ ଏଭଳିଆ ହୁଅନ୍ତି ନାହିଁ। ଯେ ପର୍ଯ୍ୟନ୍ତ କୌଣସି ଆପତ୍ତି ନଥାଏ ତାର ଦଣ୍ଡ ମଧ୍ୟ ସନ୍ନ୍ୟାସୀ ମଧ୍ୟ ଛାଡ଼ି ଦିଅନ୍ତି। ତୃତୀୟ ଶ୍ଲୋକରେ କହୁଛନ୍ତି କି ସେ ଅନାପଶ୍ରୟ ଆତ୍ମା ରାମ ଭିକ୍ଷୁ, ସେ ଆଶ୍ରୟ ରହିତ ହୋଇ ନିଜରେ ନିଜେ ରମଣ କରନ୍ତି, ସେ ଆପେ ଆପେ ଖୁସି ରହନ୍ତି, ଆପେ ଆପେ ନିଜ ନିଜରେ, ଏବଂ ପ୍ରାଣୀମାନଙ୍କର ହିତୈଷୀ ଥାଆନ୍ତି, କାରଣ ସେ ପ୍ରତ୍ୟେକ ପ୍ରାଣୀକୁ ଚେଷ୍ଟା କରନ୍ତି ଇଏ ମଧ୍ୟ ଭଗବତ ଧାମକୁ ଆସୁ ଏବଂ ଇଏ ମଧ୍ୟ ସବୁ ପ୍ରକାର ଜିନିଷ ତ୍ୟାଗ କରିଦେଉ। ସନ୍ନ୍ୟାସୀ କେବେ ହେଲେ ଶିଷ୍ୟଙ୍କୁ କହନ୍ତି ନାହିଁ କି ତୁମେ ମୋତେ ପଇସା ଦିଅ ବା ତୁମେ ଏତିକି ଗୋଟେ ବଡ଼ ଆଶ୍ରମଟେ ତିଆରି କରିଦିଅ। ସେଥିରେ ସନ୍ନ୍ୟାସୀ ଧର୍ମର ମାନେ ବ୍ୟାଘାତ ହେଇଥାଏ। ସେ ଉଲ୍ଟା ତ ଚାହାନ୍ତି କି ତୁମ ପାଖରେ ଯେଉଁଗୁଡ଼ିକ ଅଛି ସେସବୁ ତୁମେ ଦାନ କରିଦିଅ କାହାକୁ, ସମ୍ବନ୍ଧୀୟଙ୍କୁ, ମାନେ ଗାଁରେ ଯାହାକୁ ତୁମେ ଦେବା ପାଇଁ ଦେଇଦିଅ, ତୁମେ ମଧ୍ୟ ମୋ ଭଳି ଏକୁଟିଆ ହେଇଯାଅ, ତେବେ ଶାନ୍ତିରେ ରହିବ। ସନ୍ନ୍ୟାସୀମାନଙ୍କର ଶିକ୍ଷା କେବେ ହେଲେ ଭୋଗ ପ୍ରତି ନଥାଏ। ଆମର କିଏ ରମା ସାହୁ ମାତାଜୀ ନା କିଏ ଅଛନ୍ତି ମ୍ୟୁଟ୍ କରିନାହାନ୍ତି ଏପର୍ଯ୍ୟନ୍ତ? ଏବେ ଦେଖନ୍ତୁ, କାର୍ଯ୍ୟ କାରଣର ପରମାତ୍ମା ଠାରେ ସମ୍ପୂର୍ଣ୍ଣ ବିଶ୍ୱ।
ପ୍ରଣାମ ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତାଜୀ।
ରମା ସାହୁ ମାତାଜୀ ମ୍ୟୁଟ୍ ଅଫ୍ କରିଦିଅନ୍ତୁ ମାତାଜୀ ଟିକେ।
ଧନ୍ୟବାଦ।
ପ୍ରଣାମ।
ରମା ସାହୁ ମାତାଜୀ, ଜୟ ଜଗନ୍ନାଥ। ରମା ସାହୁ ମାତାଜୀ ସିଏ ଭାଗବତ ଶୁଣୁନାହାନ୍ତି, ସିଏ କ'ଣ କରିଛନ୍ତି ନା ଫୋନକୁ ଅନ୍ କରି କୌଣସି ଜାଗାକୁ ପଳେଇଛନ୍ତି। ଏଭଳି ଭାଗବତ ପ୍ରତି ହତାଦର କରନ୍ତୁ ନାହିଁ। ଯେଉଁମାନେ ନ ଶୁଣୁଛ, ଫୋନ୍ ବନ୍ଦ କରିକି ଘର କାମ କର। ଯଦି ଶୁଣୁଛ, ତାହେଲେ ଏତେ ଜଣ ଆମେ କହିଲା ପରେ ମଧ୍ୟ ତାଙ୍କୁ ଶୁଣାଯାଉନି। ଆଗେ ଦେଖନ୍ତୁ, ଆତ୍ମଦର୍ଶୀ ସନ୍ନ୍ୟାସୀ କ'ଣ କରନ୍ତି? ନିଜକୁ ନିଜେ ସେ କେମିତି ଦେଖନ୍ତି? ସେ ଦେଖନ୍ତି ଯେମିତି ମାନେ ଜାଗ୍ରତ ଏବଂ ଜାଗ୍ରତ ଅବସ୍ଥାର ଅନ୍ତ ଏବଂ ସ୍ୱପ୍ନ ଅବସ୍ଥାର ପ୍ରାରମ୍ଭ, ନିଦ୍ରାର ପ୍ରାରମ୍ଭ ଏବଂ ଜାଗ୍ରତର ଅନ୍ତ। ଯେତେବେଳେ ସେଥିରେ ସେ ନିଜକୁ ନିଜେ ଖୋଜନ୍ତି କି ଇଏ ହେଲା ମୁଁ। ବାସ୍ତବରେ ମୁଁ ଯେଭଳି ଦିନମାନେ କାର୍ଯ୍ୟ କଲି, ଯିବା ଆସିବା କଲି, ସେଥିରେ ମୋର ସବୁ ଇନ୍ଦ୍ରିୟ ଗୁଡ଼ିକ କ'ଣ କରେ ନା କାର୍ଯ୍ୟଶୀଳ ହେଉଥିଲେ। ଏବେ ମୁଁ ଶୋଇବାକୁ ଯାଉଛି, ମୋର ଇନ୍ଦ୍ରିୟ ଗୁଡ଼ିକ ସବୁ ଶାନ୍ତ ହେଇଯାଉଛନ୍ତି। ତେଣୁ ଏଠି
ରମା ସାହୁ ମାତାଜୀ ନାହାନ୍ତି, କିଛି ଶୁଭୁନି। ମାତାଜୀ ପ୍ରଣାମ, ଟିକେ ବନ୍ଦ କରନ୍ତୁ ଏମିତି ଜାଣୁନାହାନ୍ତି କିଛି। ପ୍ରକାଶ ପ୍ରଭୁଜୀ ଟିକେ ଫୋନ କରି ଆପଣ କୁହନ୍ତୁ ବନ୍ଦ କରିବେ।
ସେ ନିଜକୁ ନିଜେ ଦେଖନ୍ତି କି ଜାଗ୍ରତ ଅବସ୍ଥାର ଅନ୍ତ ଯେତେବେଳେ ହେଇଯାଏ, ଆମେ ଯେତେବେଳେ ଜାଗ୍ରତ ରହିଥାନ୍ତି, ଯେତେବେଳେ ଆମେ ଶୋଇବାକୁ ଯାଆନ୍ତି, ତା ପୂର୍ବ ଅବସ୍ଥାରେ ଏବଂ ନିଦ୍ରା ଅବସ୍ଥାର ପ୍ରାରମ୍ଭ, ଏ ଭିତରେ ସେ ନିଜକୁ ନିଜେ ମାନେ ଦେଖନ୍ତି କି ମୁଁ ହେଲି ଏଇଆ। ତେଣୁ ଏ ଭାବରେ ସେ ସନ୍ନ୍ୟାସୀ ନିଜକୁ ଅନୁଭବ କରିଥାନ୍ତି। ଧ୍ରୁବଂ ମୃତ୍ୟୁ ନବା ଅଧ୍ରୁବମ ୟସ୍ୟ ଜୀବିତମ ଅଭିନନ୍ଦିତ। ସେ ଶରୀରକୁ କେବେ ହେଲେ, ସେ ଜାଣିଛନ୍ତି ଶରୀର ହେଲା ନିଶ୍ଚିତ ରୂପେ ମୃତ୍ୟୁ ଆଡ଼କୁ ଯାଉଛି, ସେ ମୃତ୍ୟୁକୁ ଅଭିନନ୍ଦନ କରନ୍ତି ନାହିଁ ବା ଅନିଶ୍ଚିତ ଜୀବନକୁ ମଧ୍ୟ ସେ ଅଭିନନ୍ଦନ କରନ୍ତି ନାହିଁ। ମାନେ ସନ୍ନ୍ୟାସୀ ଏମିତି ନୁହଁ କି ଶରୀର ଦରକାର କ'ଣ, ଶରୀର ନଷ୍ଟ କରିଦେବା, ସେ ନଷ୍ଟ ମଧ୍ୟ କରନ୍ତି ନାହିଁ। ସେଥିରେ ମଧ୍ୟ ଆମକୁ ଅପରାଧ ଲାଗିଥାଏ, କାରଣ ଶରୀରର ପ୍ରାରବ୍ଧ ଏପର୍ଯ୍ୟନ୍ତ ସମାପ୍ତି ହୋଇନାହିଁ। ଯଦି ଶରୀରର ସମାପ୍ତି ହୋଇନାହିଁ ପ୍ରାରବ୍ଧ, ସେ ଶରୀରକୁ ଯଦି ଆମେ ନଷ୍ଟ କରିଦେବା, ସେତେବେଳେ ପୁଣି ଆମେ ଏ ସନ୍ନ୍ୟାସୀ ଧର୍ମକୁ ପାଳନ କରିପାରିବା ନାହିଁ ବା ଆମେ ମୋକ୍ଷ ଲାଭ କରିପାରିବା ନାହିଁ। ମୋକ୍ଷ ଲାଭ କରିବା ପାଇଁ ଶରୀରର ସମସ୍ତ କ୍ରିୟା ସେଥିରେ କ'ଣ ହେବା ଉଚିତ? ସେ ପରିସମାପ୍ତି ହେବା ଉଚିତ ଏବଂ ଆପେ ଆପେ ସେ ଶରୀର ତାର ପୁରା ହେଇଯିବା ଉଚିତ। ତେଣୁ ସନ୍ନ୍ୟାସୀ କ'ଣ କରେ? ଏଠି ଶ୍ରୀ ନାରଦ କହୁଛନ୍ତି, ଧ୍ରୁବଂ ମୃତ୍ୟୁ ନ ବା ଅଧ୍ରୁବಂ ୟସ୍ୟ ଜୀବିତାମ ଅଭିନନ୍ଦେତ ଭୂତାନାଂ ପ୍ରଭାବପ୍ୟୟଂ ପରଂ କାଳଂ ପ୍ରତୀକ୍ଷେତ। ନା ସେ ଶରୀର ମୃତ୍ୟୁକୁ ସେ ଅଭିନନ୍ଦନ କରନ୍ତି ନାହିଁ ବା ଅନିଶ୍ଚିତ ଜୀବନକୁ ମଧ୍ୟ ସେ ମାନେ ଗ୍ରହଣ କରନ୍ତି ନାହିଁ କି ଜୀବନ ଅନିଶ୍ଚିତ ତେଣୁ ଏକୁ ନଷ୍ଟ କରିଦେବା ଏମିତି ମଧ୍ୟ କରନ୍ତି ନାହିଁ। ସେ କେବଳ କାଳକୁ ପ୍ରତୀକ୍ଷା କରନ୍ତି କି କେତେ ମୋର ମୃତ୍ୟୁ କେତେବେଳେ ଆସିବ, କେଉଁ ଦିନ ଆସିବ, ସେ ଦିନ ପର୍ଯ୍ୟନ୍ତ ସେ ଅପେକ୍ଷା କରିକି ଥାଆନ୍ତି। ତାପରେ ଅସତ ଶାସ୍ତ୍ରେଣ ନ ସଜ୍ଜିତ, ସେ ଅସତ ଶାସ୍ତ୍ରକୁ କେବେ ହେଲେ ପ୍ରୀତି କରନ୍ତି ନାହିଁ। ଆଉ ଏବଂ ସେ ଜୀବିକା ନିର୍ବାହ କରିବା ପାଇଁ ସେ କେବେ ହେଲେ କୌଣସି ଜୀବିକାକୁ ମଧ୍ୟ ସେ ଗ୍ରହଣ କରନ୍ତି ନାହିଁ। ସନ୍ନ୍ୟାସୀ ଯିଏ, ସେ ଜୀବିକା କ'ଣ କରିବେ, ମୁଁ କେମିତି ଚଳିବି, ଏଭଳି ଭାବରେ ଜୀବିକା ନା ମଠ ଗୋଟେ କରିଦେବା, ଏ ରୁମ୍କୁ ଭଡ଼ା ଲଗେଇଦେବା, ଆମେ ଏଥିରେ ପଇସା ଆସିବ, ଏଥିରେ ଚିନ୍ତା, ବହୁତ ପ୍ରକାର ଲୋକଙ୍କ ଚିନ୍ତା ଅଛି। କିନ୍ତୁ ଯିଏ ସନ୍ନ୍ୟାସ ସେ କୌଣସି ଚିନ୍ତା କରେ ନାହିଁ ତାଙ୍କର ନିଜ ପ୍ରତି କେମିତି ଜୀବିକା ଚାଲି। ଏପରିକି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ନକ୍ଷତ୍ର ବିଦ୍ୟା, ଜଳ୍ପ ବିତଣ୍ଡା ତର୍କ ଏସବୁ ମଧ୍ୟ ସେମାନେ ଗ୍ରହଣ କରନ୍ତି ନାହିଁ। କି ହଁ ମୁଁ ଜାତକ ଦେଖି ଶିଖିଛି, ମୁଁ ତୁମର ସବୁ କହିଦେବି, କା ଏ ପୂଜା ମୁଁ ଶିଖିଛି ମୁଁ କରିଦେବି, ଏଭଳି କାର୍ଯ୍ୟ ମଧ୍ୟ ସେ କରନ୍ତି ନାହିଁ, କାରଣ ସେ ସବୁକିଛି ଛାଡ଼ି ସାରିଥାନ୍ତି। ତେଣୁ ଏଭଳି ଭାବରେ ସେମାନଙ୍କର ଜୀବିକା ପ୍ରତି କୌଣସି ଇଚ୍ଛା ନଥାଏ। ଶିଷ୍ୟାନ୍ନ ଅନୁବନ୍ଧିତ ବହୁ ଗ୍ରନ୍ଥାନ ଅଭ୍ୟସିତ ବ୍ୟାଖ୍ୟାନ ଅନୁୟୁଞ୍ଜିତ ଆରମ୍ଭାନ ଆରମ୍ଭ। ସେ କେବେ ହେଲେ ଶିଷ୍ୟଙ୍କୁ ମଣ୍ଡଳୀଙ୍କୁ ଏକାଠି କରନ୍ତି ନାହିଁ କି ଏତିକି ମୋର ଶିଷ୍ୟ।
ଏବଂ ଅଧିକ ଗ୍ରନ୍ଥ ମଧ୍ୟ ସେ ଅଭ୍ୟାସ କରନ୍ତି ନାହିଁ। ଆବଶ୍ୟକ କ'ଣ? କେବଳ ଭଗବାନଙ୍କ ଲୀଳାକୁ ସେ ସ୍ମରଣ ଅନୁସ୍ମରଣ କରନ୍ତି ଏବଂ ମୃତ୍ୟୁକୁ ପ୍ରତୀକ୍ଷା କରନ୍ତି। ଏବଂ ସେ ମଧ୍ୟ ମଠ ଆଦି ନିର୍ମାଣ ଆରମ୍ଭାନ ଆରଭେତ, ସେ କୌଣସି ପ୍ରକାର ମଠ ମନ୍ଦିର ତିଆରିରେ ପ୍ରଲୋଭନ କରି ଶିଷ୍ୟଙ୍କୁ ବଢ଼ାଇବା ଏସବୁ ମଧ୍ୟ ସେ କରନ୍ତି ନାହିଁ। ଏଭଳି ଭାବରେ ସେ କ'ଣ କରନ୍ତି ନା ତାଙ୍କ ଜୀବନକୁ ଅତିବାହିତ କରିଥାନ୍ତି। ଶାନ୍ତସ୍ୟ ସମଚିତ୍ତସ୍ୟ ମହାତ୍ମନଃ ୟତେ ଆଶ୍ରମଃ। ସେ ଶାନ୍ତ ସମଦର୍ଶୀ ମହାତ୍ମା ସନ୍ନ୍ୟାସୀମାନଙ୍କ ପାଇଁ ଆଶ୍ରମର ବନ୍ଧନ ପ୍ରାୟ ଧର୍ମର କାରଣ ହୋଇନଥାଏ। ସେ ଆଶ୍ରମର ଚିହ୍ନ ମଧ୍ୟ ଧାରଣ କରନ୍ତି ନାହିଁ। ଯେମିତି ଆମେ ଆଜିକାଲି ସନ୍ନ୍ୟାସୀ ଦେଖା ଗେରୁ ପିନ୍ଧିଛନ୍ତି ବା ତିଳକ କରିଥିବେ, ଗୋଟେ ଦଣ୍ଡ ଧରିଥିବେ, ଆମେ ରୂପରୁ ଚେହେରାରୁ ଜାଣିବା ହଁ ଏ ସନ୍ନ୍ୟାସୀ। ଶ୍ରୀ ନାରଦ କହୁଛନ୍ତି ଯଦି ଆବଶ୍ୟକତା ନାହିଁ, ସେ ଚିହ୍ନ ବି ଧାରଣ କରିବା କିଛି ଆବଶ୍ୟକତା ନାହିଁ। ତୁମେ ତ ସବୁ ଜିନିଷ ଛାଡ଼ିଦେଲ, ତୁମେ ତ ଲୋକମାନଙ୍କୁ ପ୍ରତୀକ୍ଷା ବି କରୁନା, କିଏ ତୁମକୁ ସନ୍ନ୍ୟାସୀ ଜାଣୁ ବା ନ ଜାଣୁ। ସେ କେବଳ ଜଗତରେ କାଳକୁ ପ୍ରତୀକ୍ଷା କରି ସେ ଆତ୍ମାରେ ରମଣ କରନ୍ତି। ସେ ନିଜେ ନିଜେ ବଡ଼ ସନ୍ତୋଷ ଲାଭ କରି ରମଣ କରିଥାନ୍ତି। ଏଭଳି ଭାବରେ ମାନେ ସନ୍ନ୍ୟାସୀଙ୍କର ମାନେ ରହିଥାଏ ତାଙ୍କର ଅଭ୍ୟାସ। ସେ ମଧ୍ୟ ମାନେ ଅବ୍ୟକ୍ତ ଲିଙ୍ଗ ବ୍ୟକ୍ତାର୍ଥ, କୌଣସି ଆଶ୍ରମର ଚିହ୍ନ ତାଙ୍କ ପାଖରେ ଦେଖିବାକୁ ମଧ୍ୟ ମିଳେ ନାହିଁ। ସେ କେବଳ ଶାନ୍ତ ସ୍ୱଭାବ ଥାଆନ୍ତି ଏବଂ ସବୁବେଳେ ସେ ଆତ୍ମାରେ ରମଣ କରୁଥାନ୍ତି। ଏଇଭଳି ଭାବରେ ସେ ବିଚାରଶୀଳ ହୋଇ କୋଇ କୋଇ ଲୋକ ତାଙ୍କୁ କହନ୍ତି ପାଗଳଟା, ଏ କ'ଣ ଏମିତି ପିନ୍ଧିଛି, ମାନେ ୟାଙ୍କର କିଛି ହିସାବ ନାହିଁ, କାହା ସହିତ କିଛି କଥାବାର୍ତ୍ତା ନାହିଁ, ଖାଲି ବସିକି ତାଙ୍କୁ ଦିଅ ନ ଦିଅ କୌଣସି ପ୍ରକାରର ତାଙ୍କର ପ୍ରତିକ୍ରିୟା ନାହିଁ। ଏଭଳି ଭାବରେ ତାଙ୍କୁ ଯିଏ ଜାଣିଛନ୍ତି ମହାତ୍ମା, ତାଙ୍କୁ ଘରକୁ ଡାକିକି ତାଙ୍କୁ ପାଦ ଧୋଇ ତାଙ୍କୁ ଭଲ ଭାବରେ ପୂଜା ଅର୍ଚ୍ଚନା କରିକି ମାନେ ତାଙ୍କୁ ସବୁ ଅଭ୍ୟର୍ଥନା କରନ୍ତି। ଯିଏ ଜାଣିନଥାଏ ସେ ତାଙ୍କୁ ହତାଦର କରିଦିଏ, କିନ୍ତୁ ସେଥିରେ ସେ ବିଚଳିତ ହୁଅନ୍ତି ନାହିଁ ବା ଯିଏ ତାଙ୍କୁ ସ୍ତୁତି ଆଦି କରେ ସେଥିରେ ସିଏ ମାନେ ଖୁସି ହୁଅନ୍ତି ନାହିଁ। ଏ ବିଷୟରେ ମାନେ ଆଗକୁ ସେ କହିବେ, ଶ୍ରୀ ନାରଦ କଥା କହିବେ। ଏବେ ଶ୍ଲୋକ 11ରୁ 18 ପର୍ଯ୍ୟନ୍ତ ମାମୁନି ମାତାଜୀ ଅନୁବାଦ ଦେଖନ୍ତୁ। ଅତ୍ରାପ୍ୟୁଦାହରନ୍ତି ମମେତିହାସं ପୁରାତनं ପ୍ରହ୍ଲାଦସ୍ୟ ଚ ସମ୍ବାଦ ମୁନିରାଜଗରସ୍ୟ ଚ। तं ଶୟାନଂ ଧରପଥେ ପସ୍ଥେ କବି କାବେର୍ୟାଂ ମହ୍ୟସାନୁନି ରଜ ରଜସ୍ୱଲୈସ୍ତନୁର୍ଦେଶୈର୍ନିଗୂଢ଼ାମଲ ତେଜସं ଦଦର୍ଶ ଲୋକାନ୍ୱିଚରं ଲୋକ ତତ୍ତ୍ୱ ବିବିତ୍ସୟା ବୃतो ଅମାତ୍ୟୈः କତିପୟୈः ପ୍ରହ୍ଲାଦୋ ଭଗବତ୍ପ୍ରିୟः। କର୍ମଣା କୃତିର୍ଭିବାଚା ଲିଙ୍ଗୈର୍वर्ଣାଶ୍ରମାଦିଭିः ନ ବେଦନ୍ତି ଜନା ୟଂ ବୈ ସୋ ଅସାବିତି ନ ବେତି ଚ। ତ୍ୱं तं ନତ୍ୱାଭ୍ୟର୍ଚ୍ୟ ବିଧିବତ୍ପାଦयो ଶିରସା ସ୍ପୃଶन् ବିବିତ୍ସୁରିଦମପ୍ରାକ୍ଷୀନ୍ ମହାଭାଗବତ ଅସୁରः ବିଭାର୍ଷି କାୟଂ ପିବାନଂ ସୋଦ୍ୟମୋ ଭୋଗବାନ୍ୟଥା ବିतं ଚୌବାଦ୍ୟମବତାଂ ଭୋଗ ବିତମବମତାମିହ ଭୋଗିନାଂ ଖଲୁ ଦେହୋ ଅୟଂ ପିବା ପିବନ୍ତି ନାନ୍ୟଥା। ନ ते ଶୟନସ୍ୟ ନିରୁଦ୍ୟମସ୍ୟ ବ୍ରହ୍ମଣୋ ହର୍ତ ୟତ ଏବ ଭୋଗଃ ଅଭୋଗିନୋ ଅୟଂ ତବ ବିପ୍ରଦେହଃ ପିବା ୟତସ୍ତଦ୍ୱହ ନଃ କ୍ଷମଂ ଚେତ। କବିଃ କଳ୍ପୋ ନିପଣୋ ଦୃକ୍ ଚିତ୍ରପ୍ରିୟକଥଃ ସମଃ ଲୋକସ୍ୟ କୁର୍ବନ୍ତଃ କର୍ମ ଶେଷେ ତଦ୍ୱୀକ୍ଷିତା ପିବା। ଅନୁବାଦ।
ମାତାଜୀ, ଗ୍ରୁପରେ ବହିଟା ଛାଡିଛି, ଆପଣ ଦେଖନ୍ତୁ। ଆପଣ ଯଦି ନ ପଢି ପଢିଦିଅନ୍ତୁ। ମାମୁନି ମାତାଜୀ, ପ୍ରଣାମ।
ଆପଣ ପଢ଼ିଦିଅନ୍ତୁ।
ଜୟ ଜଗନ୍ନାଥ। ସେ ଗେଟ୍ ପାଖରେ ଜଣେ ଡାକିଲେ ତ ମୁଁ ଯାଇଥିଲି। ଜୟ ଜଗନ୍ନାଥ।
ମାତାଜୀ, ପଢିବେ ନା ପଢି ଦଉଛି?
ମୁଁ ପଢି ଦଉଛି। ଜୟ ଜଗନ୍ନାଥ।
ଜୟ ଗୁରୁଦେବ।
ଜୟ ଜଗନ୍ନାଥ।
ହେ ଗୁରୁଦେବ, ଏହି ବିଷୟ ନେଇ ମହାତ୍ମା ଗୋଟିଏ ପ୍ରାଚୀନ ଆଖ୍ୟାନ ବର୍ଣ୍ଣନା କରିଥାନ୍ତି। ତାହା ହେଉଛି ଦତ୍ତାତ୍ରେୟ ମୁନି ଏବଂ ଭକ୍ତରାଜ ପ୍ରହ୍ଲାଦ କଥୋପକଥନ। ଥରେ ଭଗବାନଙ୍କର ପରମ ପ୍ରେମ ଭକ୍ତ ପ୍ରହ୍ଲାଦ କେତେଜଣ ମନ୍ତ୍ରୀଙ୍କ ସହିତ ପ୍ରଜାମାନଙ୍କର ମନ କଥା ଜାଣିବା ପାଇଁ ରାଜ୍ୟରେ ବିଚରଣ କରୁଥିଲେ। ଏପରି ବିଚରଣ କରୁ କରୁ ସେ ଦେଖିଲେ ଯେ ସହ୍ୟ ପର୍ବତର ପାଦଦେଶରେ କାବେରୀ ନଦୀ ତଟରେ ଜଣେ ମୁନି ଭୂଇଁରେ ପଡ଼ି ରହିଛନ୍ତି। ସର୍ବାଙ୍ଗ ଧୂଳିଧୂସର ହୋଇ ରହିଥିବାରୁ ସେତେବେଳେ ତାଙ୍କ ଶରୀରର ତେଜ ଧୂଳିରେ ଲୁଚି ରହିଥିଲା। ତାଙ୍କର କର୍ମ, ଆକୃତି, ବାଣୀ ଓ ବର୍ଣ୍ଣାଶ୍ରମର ଆଦିର ଚିହ୍ନରୁ ସେ ଜଣେ ସିଦ୍ଧ ପୁରୁଷ ନା ନାହିଁ ଲୋକେ ତାହା ଜାଣିପାରୁନଥିଲେ। ଭଗବାନଙ୍କର ପରମ ପ୍ରେମୀ ପ୍ରହ୍ଲାଦ ସେଇ ମୁନିଙ୍କ ଚରଣରେ ମଥା ରଖି ପ୍ରଣାମ କଲେ ଏବଂ ବିଧିପୂର୍ବକ ତାଙ୍କର ପୂଜା କରିବା ପରେ ଜାଣିବା ଇଚ୍ଛାରେ ପଚାରିଲେ, ଭଗବାନ, ଆପଣ ଶରୀରର ଉଦ୍ଯୋଗୀ ଓ ଭୋଗୀ ପୁରୁଷଙ୍କ ଶରୀର ପରି ଖୁବ ହୃଷ୍ଟପୁଷ୍ଟ ହେଉଛି। ସଂସାର ନିୟମ ହେଉଛି ଉଦ୍ଯୋଗୀ ଲଭଇ ଲକ୍ଷ୍ମୀ। ତା ଛଡ଼ା ଧନବାନ ହିଁ ଭୋଗ ପ୍ରାପ୍ତି କରେ ଏବଂ ଭୋଗୀମାନଙ୍କ ଶରୀର ହିଁ ହୃଷ୍ଟପୁଷ୍ଟ ହୁଏ। ହୃଷ୍ଟପୁଷ୍ଟ ହେବାର ତ ଅନ୍ୟ କୌଣସି କାରଣ ଥାଇ ନପାରେ। କିନ୍ତୁ ଭଗବାନ, ଆପଣ ତ କୌଣସି ଉଦ୍ଯୋଗ ନ କରି ଭୂଇଁରେ ଏପରି ପଡ଼ି ରହିଛନ୍ତି। ପୁଣି ଆପଣଙ୍କ ପାଖରେ ଧନ ମଧ୍ୟ ନାହିଁ। ତେଣୁ ଆପଣଙ୍କୁ ଭୋଗ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ନାହିଁ। ହେ ବ୍ରାହ୍ମଣ ଦେବତା, ବିନା ଭୋଗରେ ଆପଣଙ୍କର ଏହି ଶରୀର ଏତେ ହୃଷ୍ଟପୁଷ୍ଟ କିପରି ହୋଇଛି? ଯଦି ମୁଁ ଏହାର ରହସ୍ୟ ଶୁଣିବାର ଯୋଗ୍ୟ ହୋଇଥାଏ, ତେବେ ଦୟାକରି ମୋ ଆଗରେ ତାହା ପ୍ରକାଶ କରନ୍ତୁ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁ ମାତାଜୀ।
ଆଜ୍ଞା, 18 ପର୍ଯ୍ୟନ୍ତ ନା ଗୁରୁଜୀ?
ହଁ।
ଆପଣ ହେଉଛନ୍ତି ବିଦ୍ୱାନ, ସମର୍ଥ ଓ ଚତୁର। ଆପଣଙ୍କର ବାଣୀ ବଡ଼ ଅଦ୍ଭୁତ ଓ ପ୍ରିୟ। ତଥାପି ସମଗ୍ର ସଂସାରର କର୍ମ କରୁଥିବା ଦେଖି ମଧ୍ୟ ଆପଣ ଏପରି ନିଶ୍ଲିଷ୍ଟ ହୋଇ ଶାନ୍ତ ଚିତ୍ତରେ ପଡ଼ି ରହିଛନ୍ତି, ତାହାର କାରଣ କଣ? ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ମାନେ ଶ୍ରୀ ପ୍ରହ୍ଲାଦଙ୍କୁ ସିଏ ଜଣେ ସାଧୁଙ୍କର ଅଜଗର ମୁନି, ପ୍ରହ୍ଲାଦସ୍ୟ ଅଜଗରସ୍ୟ ମୁନେଃ ସମ୍ବାଦମ ଇମଂ ପୁରାତନମ ଇତିହାସମ ଉଦାହରନ୍ତି। ମାନେ ଏଠି ଶ୍ରୀ ପ୍ରହ୍ଲାଦ ଏବଂ ଅଜଗର ମୁନିଙ୍କର ସମ୍ବାଦକୁ ସେ ବର୍ଣ୍ଣନ କରିଛନ୍ତି ଶ୍ରୀ ନାରଦ। ଏଥିରେ ବର୍ଣ୍ଣନ କରିକି ସେ ସନ୍ନ୍ୟାସ ଧର୍ମକୁ ଆହୁରି ପରିପୁଷ୍ଟିତ କରିଛନ୍ତି କି ସନ୍ନ୍ୟାସୀ କିଭଳି ହେବା ଉଚିତ। ମ୍ୟୁଟ୍ କରିଦିଅନ୍ତୁ ଯେଉଁମାନଙ୍କର ରହିଛି। ଭଗବାନଙ୍କର ପ୍ରିୟ ଭକ୍ତ ଶ୍ରୀ ପ୍ରହ୍ଲାଦ କିଛି ମନ୍ତ୍ରୀମାନଙ୍କ ସହିତ ସିଏ ମାନେ ଲୋକର ବିଚରଣ କରନ୍ତି, ଜାଣିବାକୁ ଚାହୁଁଥିଲେ କି ଲୋକମାନେ କିଭଳି ରହୁଛନ୍ତି ବା ତାଙ୍କ ମଧ୍ୟରେ କ'ଣ ଭାବ ଅଛି। ସେ ଦେଖିଲେ ସହ୍ୟ ପର୍ବତର ତଳକୁ ତଳ ଆଡ଼କୁ କାବେରୀ ନଦୀ ତଟରେ, ମାନେ ଆମ ସାଉଥ ଇଣ୍ଡିଆ ମାନେ ପାଖାପାଖି ଜଣେ ମୁନି ସେ ମାନେ ଭୂମିରେ ପଡ଼ି ରହିଛନ୍ତି ଅଜଗରଙ୍କ ଭଳି। ତାଙ୍କର ଶରୀର ନିର୍ମଳ ଜ୍ୟୋତି ଅଙ୍ଗରେ ମାନେ ଧୂଳି ଧୂସରିତ ହୋଇ ବାର କାରଣରୁ ଢଙ୍କା ହେଇଛି ଯେମିତି, ମାନେ ବହୁତ ସୁନ୍ଦର ଏବଂ ତାଙ୍କର ଶରୀର ମଧ୍ୟ ହୃଷ୍ଟପୃଷ୍ଟ, କୌଣସି ମାନେ ପ୍ରକାରର କୌଣସି କମ୍ ନାହିଁ। ତଥାପି ମଧ୍ୟ ସେ କୌଣସି କାର୍ଯ୍ୟ ନ କରି ସେ ଭୂଇଁରେ ପଡ଼ି ରହିଛନ୍ତି। ତାଙ୍କର ୟଂ କର୍ମଣା ଆକୃତିଭିଃ ବାଚା ବର୍ଣ୍ଣାଶ୍ରମାଦିଭିଃ ଲିଙ୍ଗୈଃ ଜନାନ ବିଦନ୍ତି ଅସୌ ସହ ଇତି ନ ବା ଇତି ଚ। ତାଙ୍କର କର୍ମ। ରମା ସାହୁ ମାତାଜୀ ଅଛନ୍ତି ଏବେ, ଶୁଣୁଛ?
ପ୍ରଭୁଜୀ, ଜୟ ଜଗନ୍ନାଥ। ଆପଣ ସେ ମ୍ୟୁଟ କରୁନାହାନ୍ତି।
ନାଇଁ ପ୍ରଭୁଜୀ ପ୍ରଣାମ। ସେ ତାଙ୍କୁ କେତେ ଥର ଫୋନ କରାହେଲେ କଲେଣି ଯେ ସେ ବୋଧେ କହିଦେଇକି ଯାଇଛନ୍ତି, ତାଙ୍କ କହିଲେ ଏବେ।
ନା, ଏଭଳି ମାନେ ଇଏ ରଖନ୍ତୁ ନାହିଁ, ତାଙ୍କୁ ପରେ ଫୋନ୍ କରିକି କହିଦେବେ। ଏମିତି ନ ଶୁଣିବା ବରଂ ନ ଶୁଣିବା ଭଲ। ଆଉ ଶୁଣିକି ଫୋନ୍କୁ ଅନ୍ କରିକି ରମା ସାହୁ ମାତାଜୀ ସେପଟୁ କୁଆଡ଼େ ଚାଲି ଯାଇଥିଲେ, ଡାକି ଡାକି ଶୁଣୁନାହାନ୍ତି, ଏବେ ଡିଷ୍ଟର୍ବ ହେଉଛି ଆମେ ପଢ଼ିଲା ବେଳକୁ।
କରିସାରିଲେଣି ବୋଧେ।
ବୋଧହୁଏ କରିସାରିଲେଣି ପ୍ରଭୁଜୀ।
ଆଚ୍ଛା।
ଇଏ ଫୋନ ବି ରିସିଭ କରିପାରିଲେନି ବୋଧେ, ଫୋନ ଟା କୋଉଠି ଥୋଇ ଦେଇଥିଲେ।
ମୁଁ ଥୋଇ ଦେଇକି ଛାତ ଉପରକୁ ପଳେଇଥିଲି, ଫୁଲ ତୋଳିକି ଟିକେ ଅସନା ହେଇଥିଲା, ଆସିଲି। କ୍ଷମା କରିବେ। ରାଧେ ରାଧେ, ଜୟ ଜଗନ୍ନାଥ। ଛାତକୁ ପଳେଇଥିଲି। ହରେ କୃଷ୍ଣ ହରେ କୃଷ୍ଣ।
ନାଇଁ, ଏମିତି ଥୋଇ ଦେଇକି
ବର୍ଷା ହେଇଥିଲା, ଛାତକୁ ପଳେଇଲି, ଟିକେ ରହିଯାଇଥିଲି। ହରେ କୃଷ୍ଣ, କ୍ଷମା କରିବେ।
ମାତାଜୀ, ଆମର ଇଆଡ଼େ ବର୍ଷା ହେଇନଥିଲା, ଆମେ ସମସ୍ତେ ଭାଗବତ ଶୁଣୁଛୁ। ଆପଣ ଯଦି ବର୍ଷାରେ ପଳେଇଲେ ଆମେ ସମସ୍ତେ ପୁଣି ଯିବା ଉଚିତ, ନହେଲେ ପୁରା ଭାଗବତ କ୍ଲାସ୍ ବନ୍ଦ କରିଦେବା ଉଚିତ। କାରଣ ଏତେ ଡିଷ୍ଟର୍ବ ହେଉଛି, ଆମେ କୌଣସି ବସ୍ତୁ ବୁଝେଇବାରେ ବଡ଼ ଅସୁବିଧା ହେଉଥିଲା। ବଡ଼ ଧ୍ୟାନ ରଖନ୍ତୁ, ଯେଉଁମାନେ ଭାଗବତ ଶୁଣୁନ, ଫୋନକୁ କାଟିକି ବନ୍ଦ କରିକି ଚାଲିଯାଅ। ଅନ୍ କରିକି ଯିବା ବହୁତ ଖରାପ କଥା। ହଁ, ଆଗେ ଦେଖ, ଏଠି ଶ୍ରୀ ପ୍ରହ୍ଲାଦ ଯେତେବେଳେ ତାଙ୍କୁ ପଚାରିଲେ, ଦେଖିଲେ ତାଙ୍କର କର୍ମ, ତାଙ୍କର ବାଣୀ, ତାଙ୍କର ବର୍ଣ୍ଣ ଏବଂ ଆଶ୍ରମ ଚିହ୍ନ ସେ କିଛି ଜାଣିପାରୁନଥିଲେ। କାରଣ ଯେତେବେଳେ ଆମେ ଜଣକୁ ଦେଖନ୍ତି କି ଜଣେ ପଇତା ପିନ୍ଧିଛି ଏବଂ ବସିଛି, ଆମେ ଜାଣିବା କି ବ୍ରାହ୍ମଣ ହେଇଯାଇଥିବ। ଜଣେ ଦେଖିବା କି ମାନେ ଲଣ୍ଡିତ ମସ୍ତକ ଅଛନ୍ତି, ଗେରୁଆ ପିନ୍ଧିଛନ୍ତି, ଦଣ୍ଡ ଧରିଛନ୍ତି, କମଣ୍ଡଳ ଅଛି, ବୁଢ଼ା ହେଇଯାଇଛନ୍ତି, ବୋଧେ ସନ୍ନ୍ୟାସୀ। ଏସବୁ ଆଶ୍ରମର ଚିହ୍ନ। ଆମେ ଦେଖିବେ କି ମାନେ ମେଖଳା ଆଦି ଧାରଣ କରିଛନ୍ତି ଏବଂ ସିଏ ମୃଗ ଚର୍ମ ହଉ, ଦଣ୍ଡ କମଣ୍ଡଳୁ, କମ୍ ବୟସ ଅଛି, ହେଇଥିବ ବ୍ରହ୍ମଚାରୀ ହେଇଥିବେ। କିନ୍ତୁ ଯେତେବେଳେ ତାଙ୍କର କୌଣସି ଚିହ୍ନ ବର୍ଣ୍ଣ ତାଙ୍କ ଶରୀରରେ ନଥିଲା, ଯେମିତି ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମ ସ୍କନ୍ଧରେ ଆପଣ ଦେଖିବେ, ଯେତେବେଳେ ସେ ଆସିଲେ ତାଙ୍କର କେଉଁ ବର୍ଣ୍ଣର, ମାନେ କେଉଁ ଜାତିର ବା କ'ଣ କେଉଁ ଆଶ୍ରମର କିଛି ଜାଣିପାରିଲେ ନାହିଁ କେହି, କାରଣ କୌଣସି ଚିହ୍ନ ନଥିଲା। ନା ସେ ପଇତା ପିନ୍ଧିଥିଲେ, ନା ସେ ତିଳକ କରିଥିଲେ, ନା ସେ କଣ୍ଠିମାଳା ପିନ୍ଧିଥିଲେ, କିଛି ନଥିଲା ତାଙ୍କ ପାଖରେ। ତେଣୁ କୌଣସି ଚିହ୍ନ, କୌଣସି ବର୍ଣ୍ଣ କିଛି ନଥିଲା। ଯେତେବେଳେ ଶ୍ରୀ ପ୍ରହ୍ଲାଦ ତାଙ୍କୁ ଦେଖିଲେ, ୟଂ କର୍ମଣ ଆକୃତିଭିଃ ବାଚା ବର୍ଣ୍ଣାଶ୍ରମାଦିଭିଃ ଲିଙ୍ଗୈ ଜନା ନ ବିଦନ୍ତି, କିଛି ଜଣା ପଡ଼ୁନଥିଲା ତାଙ୍କର ଆଶ୍ରମ କ'ଣ ଏବଂ ତାଙ୍କର ବର୍ଣ୍ଣ କ'ଣ, ଚିହ୍ନ କ'ଣ, କିଛି ଜାଣିପାରୁନଥିଲେ। ସେ କ'ଣ କଲେ, ତାଙ୍କର କର୍ମ ମଧ୍ୟ କିଛି ନଥିଲା, ସେ କୌଣସି କାମ କରୁନଥିଲେ ନା, ସେ ବସ୍ ମାନେ ପଡ଼ି ରହିଥିଲେ କେବଳ ଭୂମିରେ, କୌଣସି କାମ ନଥିଲା। ତେଣୁ ସିଏ ଯେତେବେଳେ ଦେଖିଲେ କି ଶ୍ରୀ ପ୍ରହ୍ଲାଦ ଏଭଳି ଭାବରେ, ସେ ଜାଣିବାକୁ ଇଚ୍ଛା କଲେ କି ପରମ ପ୍ରେମୀ ଭକ୍ତ ପ୍ରହ୍ଲାଦ ତାଙ୍କୁ ଦେଖିକି ସେ କ'ଣ କଲେ ନା ପ୍ରଣାମ କଲେ। ଶ୍ରୀ ପ୍ରହ୍ଲାଦ ତାଙ୍କୁ ମହାତ୍ମାଙ୍କୁ ଦେଖିକି ପ୍ରଣାମ କଲେ। ପ୍ରଣାମ କରି ସେ କ'ଣ କଲେ ନା ତାଙ୍କର ଚରଣରେ ତାଙ୍କ ଶିରକୁ ସ୍ପର୍ଶ କରାଇ କିଛି କହିଲେ। ଶ୍ରୀ ପ୍ରହ୍ଲାଦ ଯାହାଙ୍କ ହୃଦୟରେ ଶ୍ରୀ ଭଗବାନ ବାସ କରନ୍ତି, ସର୍ବତ୍ର ଜାଗ୍ରତ ଥାନ୍ତି, ସେ ଶ୍ରୀ ପ୍ରହ୍ଲାଦ ଯେତେବେଳେ ସେ ଜଣକୁ ଦେଖି ପ୍ରଣାମ କରୁଛନ୍ତି, ତାଙ୍କ ହୃଦୟରେ କ'ଣ ତ ପ୍ରେରଣା ଆସିଥିବ କି ୟାଙ୍କୁ ପ୍ରଣାମ କର। ସେ ପ୍ରଣାମ କଲେ। ପ୍ରହ୍ଲାଦ ରାଜା ମଧ୍ୟ ତାଙ୍କର ମନ୍ତ୍ରୀମାନଙ୍କ ସହିତ ଯାଇଛନ୍ତି। ଯେତେବେଳେ ସେ ତାଙ୍କୁ ଦେଖି ପ୍ରଣାମ କଲେ, ସେ ତାଙ୍କୁ ପଚାରିଲେ, ସୋଦ୍ୟମ ଭଗବାନ ଏବ ଭଗବାନ ୟଥା ପିବାନଂ କାର୍ଯ୍ୟଂ ବିମର୍ଶି ବିତଂ। ସେ କହୁଛନ୍ତି କି ଆପଣଙ୍କର ଏ ଯେଉଁ ଶରୀର ଉଦ୍ୟମୀ ଏବଂ ଭୋଗୀ ପୁରୁଷଙ୍କ ଭଳି ହୃଷ୍ଟପୃଷ୍ଟ, ଯେଉଁମାନେ ମାନେ ଭଲ ଭାବରେ ଖାଇ ପିଇକି ଦୈନିକ ଦଣ୍ଡ ବୈଠକ ଲଗାଇକି ଶରୀର ହୃଷ୍ଟପୃଷ୍ଟ କରିଥାନ୍ତି, ଭୋଗୀ ପୁରୁଷଙ୍କ ଭଳି ସେ ଦେଖାଯାଉଛନ୍ତି। ତାଙ୍କ ଶରୀରରେ କୌଣସି ପ୍ରକାରର ଜରାଜୀର୍ଣ୍ଣ ଅବସ୍ଥା ନଥିଲା, ପୁରା ଭଲ ଭାବରେ ସେ ଦେଖା ପଡ଼ୁଥିଲେ। ଉଦ୍ୟୋଗୀ ପୁରୁଷଙ୍କ ଯେମିତି ଧନ ପ୍ରାପ୍ତ ହୋଇଥାଏ, ଧନବାନ ଭୋଗକୁ ସେ ପ୍ରାପ୍ତ ହୋଇଥାଏ, ଭୋଗୀ ପୁରୁଷଙ୍କର ଦେହ ହୃଷ୍ଟପୃଷ୍ଟ ହୋଇଥାଏ। ୟା ବ୍ୟତୀତ ଆଉ ଅନ୍ୟ କୌଣସି କାରଣରେ ବ୍ୟକ୍ତି ହୃଷ୍ଟପୃଷ୍ଟ ହେଇନଥାଏ। ଏଥିରେ ଶ୍ରୀ ପ୍ରହ୍ଲାଦ ଶାସ୍ତ୍ରରୁ ସିଏ ମାନେ ମହାଯୋଗୀଙ୍କୁ ଇଏ ଉକ୍ତି କହୁଛନ୍ତି କି ଆପଣଙ୍କର ସ୍ୱରୂପ ଏଭଳି ଦେଖାଯାଉଛି କି ଯେମିତି ମାନେ କୌଣସି ଉଦ୍ୟୋଗୀ ପୁରୁଷ ଯେ କାମ କରିଥାଏ ଏବଂ ସେ ନିଶ୍ଚିତ ନିଜ ଶରୀରକୁ ଠିକ୍ ରଖିଥାଏ, ନହେଲେ ଯିବା ଆସିବା କେମିତି କରିବ ଏବଂ ସବୁ କାମ କେମିତି କରିବ, ପଇସା କେମିତି ମାନେ ଇନକମ୍ କରିବ, ସେ ହିସାବରେ ସେ ନିଜକୁ ଶରୀରକୁ ଠିକ୍ ରଖିଥାନ୍ତି। ଆପଣ ସେଇଭଳି ଦେଖାଯାଉଛନ୍ତି ମୋତେ, ମାନେ ଉଦ୍ୟୋଗୀ ପୁରୁଷଙ୍କ ଭଳି ତଥା ଭୋଗୀ ପୁରୁଷଙ୍କ ଭଳି ଆପଣଙ୍କର ଶରୀର ଧାରଣ ଯେମିତି ଆପଣ କରିଛନ୍ତି ସେଭଳି ଦେଖାପଡ଼ୁଛି। କାରଣ ଉଦ୍ୟୋଗୀ ପୁରୁଷ ବିନା ଭୋଗ ବି ତ ପ୍ରାପ୍ତ ହୁଏ ନା, ଆଉ ବିନା ଭୋଗରେ ଶରୀର ହୃଷ୍ଟପୃଷ୍ଟ ହୁଏ ନାହିଁ। ହେ ବ୍ରାହ୍ମଣ, ଆପଣ କୌଣସି ଉଦ୍ୟୋଗ କରୁନାହାନ୍ତି। ମାନେ ମୁଁ ଦେଖିଛି ଏତେ ସମୟରୁ, କାରଣ ଶ୍ରୀ ପ୍ରହ୍ଲାଦ କେବଳ ଏମିତି ନୁହେଁ କି ସାଙ୍ଗେ ସାଙ୍ଗେ ଆସିଲେ ତାଙ୍କୁ ପ୍ରଣାମ କଲେ, ବହୁତ ସମୟ ସେ ଅନୁଧ୍ୟାନ କଲେ। କହିଲେ ଇଏ ପଡ଼ି ରହିଛନ୍ତି ପୁଣି ମାନେ ମାଟିରେ, ୟାଙ୍କର ଶରୀର ଏତେ ସୁନ୍ଦର, ମାନେ କୌଣସି କାମ କରୁନାହାନ୍ତି। ସେ କହୁଛନ୍ତି କି ହେ ବ୍ରାହ୍ମଣ, ନିରୁଦ୍ୟମସ୍ୟ ଶୟନସ୍ୟ ନୁ ହ ଅର୍ଥ ନ ୟତଃ ଏବ ଭୋଗ, କି ଆପଣ କୌଣସି ଚେଷ୍ଟା କରୁନାହାନ୍ତି, ଅତଏବ ଆପଣଙ୍କ ପାଖରେ ଧନ ମଧ୍ୟ ନାହିଁ। ସେ ଦେଖିଲେ ଇଏ ପିନ୍ଧିଛନ୍ତି ଲୁଙ୍ଗୁଟି, ଲାଙ୍ଗୁଟି ପିନ୍ଧିଛନ୍ତି, କିନ୍ତୁ ପାଖରେ କୌଣସି ବେଗ୍ ନାହିଁ ବା ଧନ ବାକ୍ସ ନାହିଁ, କୌଣସି ଆଶ୍ରମ ନାହିଁ, ଘର ଦ୍ୱାର କିଛି ନାହିଁ, କିଛି ନାହିଁ ୟାଙ୍କ ପାଖରେ। ମାନେ କହୁଛନ୍ତି ଆପଣଙ୍କ ପାଖରେ ଧନ ମଧ୍ୟ ନାହିଁ। ଧନ ନଥିଲେ ଆପଣ ଭୋଗ ପ୍ରାପ୍ତି ଆପଣ କରିବେ ନାହିଁ, କିନ୍ତୁ ଭୋଗ ପ୍ରାପ୍ତି ବିନା ଆପଣ ଏଭଳି ଶରୀରକୁ ହୃଷ୍ଟପୃଷ୍ଟ କେମିତି ରଖିଛନ୍ତି ସେଟା ମୋତେ ଆପଣ କୁହନ୍ତୁ, ଯଦି ମୁଁ ସେଥିରେ ଶୁଣିବା ପାଇଁ ଯୋଗ୍ୟ ଅଟେ। ମାନେ ଧନ ହିଁ ଭୋଗ ଦେଇଥାଏ, ଆଉ ଭୋଗରୁ ହିଁ ଶରୀରକୁ ଆମେମାନେ ଠିକ୍ ରଖନ୍ତି। ଆମେ କୌଣସି ଭୋଗ ପାଇଁ ହିଁ ଆମେ ଶରୀରକୁ ତିଆରି କରନ୍ତି। ଯେଉଁଠି ଭୋଗ ହିଁ ନାହିଁ ସେଥିରେ ଶରୀରର କ'ଣ ଆବଶ୍ୟକତା? ଯେତେବେଳେ ଆମେ ଦେଖନ୍ତି ଯେଉଁମାନେ ସବୁ କୌଣସି କାର୍ଯ୍ୟ ପାଇଁ ଯାହା ଯାହା ସେ ସବୁ କାର୍ଯ୍ୟ କରନ୍ତି ବା ଭୋଗ କରନ୍ତି, ସେ ଅନୁସାରେ ତାଙ୍କର ଶରୀରକୁ ସେ ତିଆରି କରନ୍ତି। ଯେମିତି ଆମେ ଦେଖୁଛନ୍ତି ବିବାହ ଉତ୍ସବ ବେଳେ ମାନେ କନ୍ୟା ବର ସେମାନେ ସବୁ ବ୍ୟୁଟି ପାର୍ଲର ଯାଇକି ନିଜ ଶରୀରକୁ ଆହୁରି ସୁନ୍ଦର କରନ୍ତି। ତାର କାରଣ କ'ଣ? ତାର କାରଣ ହେଲା ସେ ଭୋଗ କରିବା ପାଇଁ ହିଁ ଶରୀରକୁ ତିଆରି କରନ୍ତି। କିନ୍ତୁ ଏଠି ଏତେ ସୁନ୍ଦର ଶରୀରକୁ ରଖି ମଧ୍ୟ କୌଣସି ଧନ ନ ରଖି, ଭୋଗ ନ ରଖି ଏଭଳି ଶରୀରକୁ ଧାରଣ କେମିତି ସେ କରିଛନ୍ତି? ଆଜି ନୁହଁ, ଜଣାପଡ଼ୁଛି ମାନେ ସେ ଏଭଳି ଶରୀରକୁ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି। ସେ କହୁଛନ୍ତି କି କବି କଳ୍ପ ନିପୁଣ ଦୃକ୍ ଚିତ୍ର ପ୍ରିୟ କଥା ସମଃ କର୍ଣ୍ଣ କୁର୍ବତଃ ଲୋକସ୍ୟ ବୀକ୍ଷିତାପି ବା ଶେଷେ। ଆପଣ ବିଦ୍ୱାନ, ସମର୍ଥ ଏବଂ ଚତୁର। କଳ୍ପ ଶବ୍ଦର ଅର୍ଥ ହେଲା କବି ହିଁ କଳ୍ପ, କବି ହେଲେ ବିଦ୍ୱାନ, କଳ୍ପ ହେଲେ ଚତୁର। ଆପଣଙ୍କର କଥା ବଡ଼ ଅଦ୍ଭୁତ ଏବଂ ପ୍ରିୟ। ଆପଣ ସଂସାରର କର୍ମକୁ କରୁଥିବାର ଦେଖି ମଧ୍ୟ ଆପଣ କୌଣସି କର୍ମ ନ କରି ସମଭାବରେ ଆପଣ ଶୋଇ ରହୁଛନ୍ତି। ମାନେ ଏଥିରେ ସଂସାରରେ କୌଣସି ଧନ ଉପାର୍ଜନରେ ଆପଣ ସମର୍ଥ ହେଇ ମଧ୍ୟ କୌଣସି ଧନ ଉପାର୍ଜନ ପରି ଆପଣ ଚେଷ୍ଟିତ ଦେଖାଯାଉନାହାନ୍ତି। ତେଣୁ ୟାର ରହସ୍ୟ ମୋତେ ଆପଣ କୁହନ୍ତୁ। ଏଠି ଶ୍ରୀ ନାରଦ ଆଗକୁ ଶ୍ଲୋକ 19ରୁ 25 ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ନାରଦ ଉବାଚ ସ ଇତ୍ଥଂ ଦୈତ୍ୟପତିନା ପରିପୃଷ୍ଟ ମହାମୁନିଃ ଶମ୍ୟମାନସ୍ତମଭ୍ୟାହ ତଦ୍ୱାଗମୃତୟନ୍ତ୍ରିତଃ। ବେଦଦମସୁରଶ୍ରେଷ୍ଠ ଭଗବାନ୍ୱାର୍ୟ ସମ୍ମତଃ। ବ୍ରାହ୍ମଣ ଉବାଚ ବେଦଦମସୁରଶ୍ରେଷ୍ଠ ଭଗବାନ୍ୟାର୍ୟ ସମ୍ମତଃ ଇହୋ ପରମୟୋ ନୃଣାଂ ପାଦାନ୍ୟଧ୍ୟାତ୍ମଚକ୍ଷୁଷା ୟସ୍ୟ ନାରାୟଣୋ ଦେବ ଭଗବାନୁଦ୍ଭୁତଃ ସଦା ଭକ୍ତ୍ୟା କେବଳ ୟାଜ୍ଞାନଂ ଧୁନୋତି ଧ୍ୱାନ୍ତମକରବତ୍। ତଥା ଅଥାପି ବ୍ରୁମୁହେ ପ୍ରଶ୍ନାସ୍ତବ ରାଜନ୍ୟଥାଶ୍ରୁतं ସମ୍ଭାବନୀୟୋ ହି ଭାବାନାତ୍ମନଃ ଶୁଦ୍ଧିମିଚ୍ଛିତାं ତୃଷ୍ଣୟା ଭବ ବାହିନ୍ୟା ଯୋଗୈः କାମୈରପୁରୟା କର୍ମଣି କାର୍ଯ୍ୟମାଣୋऽୟं ନାନାୟୋନିଷୁ योजितः यदृच्छाया ଲୋକମିମं ପ୍ରାପିତः କର୍ମଭିର୍ଭ୍ରମन् ସ୍ୱର୍ଗାପବର୍ଗयोद्वाର୍ହं ତିରକ୍ଷାं ପୁନରସ୍ୟ ଚ। ତତ୍ରାପି ଦମ୍ପତୀନାं ଚ ସୁଖାୟ ନ୍ୟାୟପନୂତये କର୍ମାଣି କୁର୍ବନ୍ତାं ଦୃଷ୍ଟ୍ୱା ନିବୃତ୍ତୋऽସ୍ମି ବିପର୍ୟୟम्। ଅନୁବାଦ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ।
ବାସୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ତସ୍ମୈ ଶ୍ରୀ ଗୁରବେ। ଶ୍ରୀ ନାରଦ କହିଚାଲିଲେ, ହେ ଧର୍ମରାଜ, ଶ୍ରୀ ନାରଦ କହିଚାଲିଲେ, ହେ ଧର୍ମରାଜ, ପ୍ରହ୍ଲାଦ ମହାମୁନି ଦତ୍ତାତ୍ରେୟଙ୍କୁ ଏପରି ପଚାରିବାରୁ ତାହାଙ୍କର ଅମୃତମୟୀ ବାଣୀରେ ପ୍ରଭାବିତ ହୋଇ ମହାମୁନି ମୃଦୁ ମୃଦୁ ହସି କହିଲେ। ଦତ୍ତାତ୍ରେୟ କହିଲେ, ହେ ଦୈତ୍ୟରାଜ, ସବୁ ଶ୍ରେଷ୍ଠ ପୁରୁଷ ତୁମକୁ ସମ୍ମାନ କରନ୍ତି। ମନୁଷ୍ୟମାନଙ୍କର କର୍ମ ପ୍ରବୃତ୍ତିର ତଥା କର୍ମ ନିବୃତ୍ତିର ଫଳ ଯେ କଣ, ତାହା ତୁମେ ତୁମ ଜ୍ଞାନ ଦୃଷ୍ଟିରେ ଜାଣିପାରୁଛ। ତୁମର ଅନ୍ୟାନ୍ୟ ଭକ୍ତି ହେତୁ ଦେବାଧିଦେବ ଭଗବାନ ନାରାୟଣ ସଦା ତୁମ ହୃଦୟରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟ ଅନ୍ଧକାର ନଷ୍ଟ କରିବା ପରି ସେ ତୁମର ଅଜ୍ଞାନ ନାଶ କରି ଚାଲିଛନ୍ତି। ତଥାପି ହେ ପ୍ରହ୍ଲାଦ, ମୁଁ ଯାହା କିଛି ଜାଣିଛି ତଦନୁସାରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେଉଛି, ଶୁଣ। କାରଣ ଆତ୍ମଶୁଦ୍ଧିର ଅଭିଳାଷ ରଖିଥିବା ବ୍ୟକ୍ତି ତୁମକୁ ନିଶ୍ଚିତ ରୂପେ ସମ୍ମାନ ଦେବା ଆବଶ୍ୟକ। ହେ ପ୍ରହ୍ଲାଦ, ତୃଷ୍ଣା ହେଉଛି ଏପରି ଏକ ବସ୍ତୁ ଯେ ଇଚ୍ଛାନୁସାରେ ଭୋଗ ମିଳିଗଲେ ବି ତୃଷ୍ଣା ସମାପ୍ତ ହୁଏ ନାହିଁ। ତେଣୁ ଜୀବକୁ ଜୀବ ଜନ୍ମ ମୃତ୍ୟୁର ଚକ୍ରରେ ଘୂରିବାକୁ ପଡ଼େ। ସେହି ତୃଷ୍ଣା ମୋତେ କେତେ ଯେ କର୍ମ କରାଇଛି ଏବଂ ସେହି ହେତୁ ମୁଁ କେତେ ଯେ ଯୋନିରେ ପଡ଼ିଛି ତାର ହିସାବ ନାହିଁ। କର୍ମ ହେତୁ ଅନେକ ଯୋନିରେ ଘୁରି ଘୁରି ଦୈବବଶତଃ ମୋତେ ଏହି ମନୁଷ୍ୟ ଯୋନି ମିଳିଛି। ମନୁଷ୍ୟ ଯୋନି ହେଉଛି ସ୍ୱର୍ଗ, ମୋକ୍ଷ, ତ୍ରିଯୋନି ତଥା ପୁନର୍ବାର ଏହି ମାନବ ଦେହ ପ୍ରାପ୍ତିର ଦ୍ୱାର। ଏହି ଜନ୍ମରେ ପୁଣ୍ୟ କଲେ ସ୍ୱର୍ଗ ଏବଂ ପାପ କଲେ ପଶୁପକ୍ଷୀ ଆଦି ଯୋନି ମିଳେ। ଏହି ଜନ୍ମର କର୍ମରୁ ନିବୃତ୍ତି ହୋଇଗଲେ ମୋକ୍ଷ ମିଳେ ଏବଂ ପାପ ପୁଣ୍ୟ ଉଭୟ ପ୍ରକାର କର୍ମ କଲେ ପୁଣି ଥରେ ମଧ୍ୟ ମନୁଷ୍ୟ ଯୋନି ମିଳିପାରେ। କିନ୍ତୁ ମୁଁ ଦେଖୁଛି ସଂସାରରେ ସ୍ତ୍ରୀ ପୁରୁଷ ସୁଖ ଶାନ୍ତି ଓ ଦୁଃଖ ନିବୃତ୍ତ ପାଇଁ କର୍ମ କରୁଛନ୍ତି ସତ, ଅଥଚ ସେଥିରୁ ବିପରୀତ ଫଳ ଫଳୁଛି। ଲୋକେ ଅଧିକ ଦୁଃଖରେ ପଡ଼ିଯାଉଛନ୍ତି। ତେଣୁ ମୁଁ କର୍ମରୁ ଉପରତ ହୋଇଯାଇଛି। ଜୟ ଜଗନ୍ନାଥ, ରାଧେକୃଷ୍ଣ, ହରିଓମ ପ୍ରଭୁଜୀ।
ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ନାରଦ ଯେଉଁ ଧର୍ମକୁ ବର୍ଣ୍ଣନ କରୁଛନ୍ତି, ସନ୍ନ୍ୟାସ ଧର୍ମକୁ, ସେ ଶ୍ରୀ ଅବଧୂତଙ୍କର ମହାତ୍ମାଙ୍କର ସେ ବାଣୀ ଯେ ଶ୍ରୀ ପ୍ରହ୍ଲାଦଙ୍କର ଯେମିତି ସେ ପ୍ରଶ୍ନ କଲେ, ତାର ଉତ୍ତରକୁ ସେ ମଧ୍ୟ ଶ୍ରୀ ନାରଦ କହୁଛନ୍ତି। ଶ୍ରୀ ନାରଦ କହୁଛନ୍ତି କି ଇତ୍ଥଂ ଦୈତ୍ୟପତିନା ପରିପୃଷ୍ଟ, ଏଭଳି ଭାବରେ ଦୈତ୍ୟଙ୍କର ସ୍ୱାମୀ ଶ୍ରୀ ପ୍ରହ୍ଲାଦ ଯେତେବେଳେ ପଚାରିଲେ, ସେତେବେଳେ ସିଏ ସ ମହାମୁନି ସ୍ମୟମାନ ତମ ଅଭ୍ୟାହ, ସିଏ ମାନେ ପ୍ରହ୍ଲାଦ ମହାରାଜଙ୍କୁ ସିଏ ମାନେ ପ୍ରସନ୍ନ ଚିତ୍ତରେ ଉତ୍ତର ଦେବାକୁ ଆରମ୍ଭ କଲେ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ପ୍ରହ୍ଲାଦଙ୍କର ବାଣୀ ରୂପୀ ଅମୃତର ଅଧୀନ ହୋଇ ସିଏ ଦତ୍ତାତ୍ରେୟଜୀ ବା ଇଏ ଅବଧୂତ ସନ୍ନ୍ୟାସୀ ତାଙ୍କୁ ସେ କହିବାକୁ ଲାଗିଲେ। ମାନେ ତସ୍ୟ ବାଗମ ଅମୃତମ ୟେନ ୟନ୍ତ୍ରିତଃ ବଶୀକୃତଃ, ସେ ତାଙ୍କର ବାଣୀରେ ବଶ ହେଇଗଲେ। ଶ୍ରୀ ପ୍ରହ୍ଲାଦ ମାନେ ଏଭଳି ଭାବରେ ସେ ହରିଙ୍କର ଭକ୍ତ, ତାଙ୍କର ବାଣୀ ତାଙ୍କର ଏତେ ମାନେ ପଚାରିବାର ଇଏ ଯେଉଁ ମାନେ ଥିଲା, ତାକୁ ଯେତେବେଳେ ସେ ଅବଧୂତ ଶୁଣିଲେ ସେ ବଡ଼ ପ୍ରୀତ ହେଇଗଲେ ଏବଂ ସେ କହିଲେ, ହେ ଅସୁର ଶ୍ରେଷ୍ଠ, ନନୁ ଭବାନ ଆର୍ଯ୍ୟ ସମତଃ ନୃଣାଂ ଇହ ପରମୟ, କି ତୁମର ସବୁ ଶ୍ରେଷ୍ଠ ମହାପୁରୁଷମାନେ ତୁମକୁ ସମ୍ମାନ ଦିଅନ୍ତି। ହେ ଅସୁର ଶ୍ରେଷ୍ଠ, ନନୁ ଭବାନ ଆର୍ଯ୍ୟ ସମତଃ।
ହରେକୃଷ୍ଣ ପ୍ରଭୁ, ଯୋଉ ଯନ୍ତ୍ରିତ ଲେଖା ହେଇଛି ବସ ହେଇଯିବା।
ଯନ୍ତ୍ରିତ ଲେଖା ହେଇଛି କୋଉଠି?
ସେ ଲେଖା ହେଇଛି ତଦ୍ ବାକ ମୃତ ଯନ୍ତ୍ରିତ। ନମ୍ବର ଶ୍ଲୋକ।
ପ୍ରଭୁଜୀ, ନାରଦ ଉବାଚରେ ଲେଖା
ଆଚ୍ଛା, ଶ୍ଲୋକ 19ରେ। ଯେତେବେଳେ ଯୋଉ ଶ୍ଲୋକ ଚାଲିଛି ସେତେବେଳେ ପ୍ରଶ୍ନ କରନା, ଯେତେବେଳେ ଆଗକୁ ଚାଲି ଯାଇଛି ମୁଁ ଆଗରୁ ଖୋଜୁଛି କୁଆଡ଼େ ଗଲା।
ଶୁଣିଲା ବେଳେ ସେଗୁଡ଼ିକୁ ଧ୍ୟାନ ରଖନ୍ତୁ। ଯଦି ତାର ଅର୍ଥ ଜାଣିବା ପାଇଁ ଚାହୁଁଛନ୍ତି, ପେନ୍ ପେନସିଲ୍ ରଖିକି ବସନ୍ତୁ ଏବଂ ଲେଖିଦିଅନ୍ତୁ। ଯେହେତୁ ମାନେ କହୁଛନ୍ତି ତସ୍ୟ ବାଗମୃତଂ ଦେନ ଯନ୍ତ୍ରିତଃ, ଯଦି ମାନେ ଯନ୍ତ୍ରିତ ହେଲା ତାଙ୍କର ଅମୃତ ରୂପୀ ବାଣୀ, ତସ୍ୟ ବାଗମୃତମ ତେନ ଯନ୍ତ୍ରିତ ବଶୀକୃତ, ସିଏ ସେଥିରେ ମାନେ ଅମୃତ ରୂପ ବାଣୀରେ ସେ ତାଙ୍କର ଅଧୀନ ହେଇଯାଇଥିଲେ, ବଶୀଭୂତ ହେଇଯାଇଥିଲେ। ଏଠି ଯେଉଁ ଶବ୍ଦ କୁହାଯାଇଛି ତଦ୍ ବାଗମୃତମ ୟନ୍ତ୍ରିତ, ମାନେ ପ୍ରହ୍ଲାଦଙ୍କ ଦ୍ୱାରା ଯେଉଁ ତାଙ୍କର ଅମୃତ ରୂପୀ ବାଣୀର ଅମୃତ ରୂପୀ ବାଣୀକୁ ହିଁ ଏ ଜାଗାରେ କୁହାଯାଇଛି ତ ବାଗାମୃତ ୟନ୍ତ୍ରିତ, ଏବଂ ସେଥିରେ ସେ ବଶୀଭୂତ ହେଇଯାଇଥିଲେ। ଯନ୍ତ୍ରିତ ଶବ୍ଦର ଅର୍ଥ ହେଲା ବଶୀଭୂତ, ସେଇଟା ଲେଖାଯାଇଛି। ଯେତେବେଳେ ଯନ୍ତ୍ରିତ ମାନେ ହେଲା ବଶୀକୃତ, ସେ ବଶୀଭୂତ ହୋଇ ସେ ପ୍ରଶ୍ନ କରିଥିଲେ। ଯେତେବେଳେ ଓଡ଼ିଆ ମିନିଂ ଭିତରେ ଶୁଣୁଛ, ସେତେବେଳେ ମଧ୍ୟ ବୁଝି ହେବ। ଆଗକୁ ଦେଖନ୍ତୁ, ସିଏ ତାପରେ ସେ କହୁଛନ୍ତି ପ୍ରବୃତ୍ତି ଏବଂ ନିବୃତ୍ତିର ଫଳ ତୁମକୁ ମାନେ ଜ୍ଞାନ ନେତ୍ର ଦ୍ୱାରା ତୁମେ ସବୁ ଜାଣିଛ। ହେ ଅସୁର ଶ୍ରେଷ୍ଠ, ନୃଣାଂ ଇହ ପରମୟ ପଦାନି ଆଧ୍ୟାତ୍ମ ଚକ୍ଷୁଷା ବେଦ। ଆଧ୍ୟାତ୍ମ ଚକ୍ଷୁଷା ହେଲା ପ୍ରହ୍ଲାଦ ମହାରାଜଙ୍କର ଦିବ୍ୟ ଚକ୍ଷୁ ଥିଲା। ତେଣୁ ସିଏ ଆପଣ ଜାଣିଛନ୍ତି କି ପ୍ରବୃତ୍ତି କ'ଣ ଅଟେ, ନିବୃତ୍ତି କ'ଣ ଅଟେ, କେଉଁ କାର୍ଯ୍ୟକୁ କରିବା କଥା, କେଉଁ କାର୍ଯ୍ୟ କରିବା କଥା ନୁହଁ, ଏ କଥା ସବୁ ଆପଣ ଜାଣିଛନ୍ତି। କାରଣ ଆପଣଙ୍କୁ ସମସ୍ତେ ସମ୍ମାନ ମଧ୍ୟ ଦିଅନ୍ତି। ତାର କାରଣ ସେ ଏକ ଶ୍ଲୋକରେ କହୁଛନ୍ତି କି କେବଳ ଏହା ଭକ୍ତ୍ୟା ଭଗବାନ ନାରାୟଣ। ଆପଣ ଭଗବାନ ନାରାୟଣକୁ ସବୁବେଳେ ଭକ୍ତି କରୁଥିବାରୁ ଦେବ ୟସ୍ୟ ସଦା ସୁହୃଦ୍ଗତଃ, ସେ ସବୁବେଳେ ଆପଣଙ୍କ ହୃଦୟରେ ବିରାଜମାନ ହୋଇଥିବାରୁ ଜ୍ଞାନମ ଅର୍କବତ୍ ଧ୍ୟାନ୍ତଂ ଧୁନୋତି, ସେ ସୂର୍ଯ୍ୟଙ୍କ ଭଳି, ଅର୍କ ହେଲା ସୂର୍ଯ୍ୟ, ସେ ସୂର୍ଯ୍ୟଙ୍କ ଭଳି ଆପଣଙ୍କୁ ସବୁବେଳେ ଜ୍ଞାନ ଅନ୍ଧକାରକୁ ବିନିଷ୍ଟ କରିଥାନ୍ତି। ଆଉ ତାପରେ ସେ କହୁଛନ୍ତି କି ଶ୍ଲୋକ 22ରେ କି ହେ ରାଜନ, ତଥାପି ମଧ୍ୟ ଆପଣ ମାନେ ଜ୍ଞାନ ଅନୁସାରେ ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଯାଉଛି, ସେଟାକୁ ଆପଣ ଶୁଣନ୍ତୁ। କାରଣ ମାନେ ଆପଣଙ୍କର ଯେଉଁ ଆତ୍ମାର ଶୁଦ୍ଧି, ଯିଏ ନିଜର ଆତ୍ମାର ଶୁଦ୍ଧି ଚାହିଁଥାଏ, ସିଏ ଏଭଳି କଥାକୁ ନିଶ୍ଚିତ ସମାଦରଣୀୟ କରିଥାଏ। ଜଣେ ଯଦି କିଏ ପ୍ରଶ୍ନ କଲା, ସିଏ ଆଉ ଜଣେ ମହାତ୍ମା ଯିଏ ହେଇଥିବେ ନିଶ୍ଚିତ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। କାରଣ ସେଥିରେ ନିଜର ଆତ୍ମା କ'ଣ ହୁଏ ନା, ଆତ୍ମା ସେଥିରେ ଶୁଦ୍ଧ ହେଇଥାଏ। ସାଧୁ ସମାଜରେ ଏମିତି ନୁହେଁ, ବାକ୍ ବିତଣ୍ଡା ତର୍କରେ ନୁହେଁ। ଯେତେବେଳେ ତର୍କ ଚାଲିଥାଏ ସେଥିରେ ତ ଉଲ୍ଟା ସେ କୌଣସି ଉତ୍ତର ନ ଦେଇ ଚୁପଚାପ ଚାଲିଯାଆନ୍ତି। କିନ୍ତୁ ଯେତେବେଳେ କୌଣସି ସାଧୁ ସମାଜ ବା କୌଣସି ଭଗବାନଙ୍କର ଭକ୍ତ ଯେତେବେଳେ ପ୍ରଶ୍ନ କରନ୍ତି, ସେତେବେଳେ ସାଧୁମାନେ ତାର ଉତ୍ତର ଦେବାକୁ ହିଁ ମାନେ ସମାଦରଣୀୟ କରନ୍ତି, ମାନେ ସେଭଳି ଉତ୍ତର ଦେବା ଉଚିତ। କାରଣ ସେଥିରେ ଆତ୍ମା ବା ଆମର ଯେଉଁ ଆତ୍ମା ଶୁଦ୍ଧି ହୋଇଥାଏ ବା ଆମେ ନିଜେ ମଧ୍ୟ ଶୁଦ୍ଧ ହୋଇଥାନ୍ତି। ସେ ଆଗରେ କହୁଛନ୍ତି ସଂସାରର ମାନେ ଇଚ୍ଛା ଅନୁସାରେ ଭୋଗ ବେଳେବେଳେ ଲୋକଙ୍କୁ ମିଳେ। ଶ୍ଲୋକ 23ରୁ ସେ ଆରମ୍ଭ କରୁଛନ୍ତି କି ଅବହିନ୍ୟା ଯୋଗୈଃ କାମୈଃ ଅପରୁୟା ତୃଷ୍ଣୟା କର୍ମଣି କାର୍ୟମାଣ ଅହଂ ନାନା ଯୋନିଷୁ ୟୋଜିତଃ। ସଂସାର ପ୍ରଭାବରେ ଯେତେବେଳେ ଆମେ ଇଚ୍ଛା ଅନୁସାରେ ଭୋଗକୁ ଆମକୁ ମିଳିଥାଏ, ଆମେ ସେ କର୍ମକୁ ମାନେ ଇଚ୍ଛା ଅନୁସାରେ ଭୋଗ ମିଳିଲେ ମଧ୍ୟ ତାକୁ ଆମେ ଯଦି ଗ୍ରହଣ କରିବା ଏବଂ ଆମେ ଇଚ୍ଛା କରିକି ଗ୍ରହଣ କରିବା, ସେଥିରେ ମଧ୍ୟ ଆମକୁ ବନ୍ଧନ ମିଳିଥାଏ ଏବଂ ସେଥିରେ ମଧ୍ୟ ଆମେ ଅନେକ ଯୋନିରେ ଭ୍ରମଣ କରିଥାନ୍ତି। ଏବଂ ତାପରେ ଶ୍ଲୋକ 24ରେ ସେ କହୁଛନ୍ତି ନିଜର କର୍ମ ଅନେକ ଯୋନିରୁ ମାନେ ଯେତେବେଳେ ଆମେ ଭ୍ରମଣ କରି ଚାଲନ୍ତି, ସେତେବେଳେ ବଡ଼ କୃପାରୁ ହୋଇ ମନୁଷ୍ୟ ଜନ୍ମ ଆମକୁ ମିଳିଥାଏ। କର୍ମଭିଃ ଭ୍ରମଣ ଯଦୃଚ୍ଛୟା ସ୍ୱର୍ଗାପବର୍ଗୟୋଃ ତିରଶ୍ଚାହ ପୁନଃ ଅସ୍ୟ, ପୁନଃ ମାନେ ଆମେ ପୁଣି, ଅସ୍ୟ ହେଲା ଏଇ ଜନ୍ମ ମିଳେ ଆମକୁ, ମାନେ ମଣିଷ ଜନ୍ମ, ଚ ଦ୍ୱାରମ ଇମମ ଲୋକମ ପ୍ରପିତଃ। ଏବଂ ଏଭଳି ଭାବରେ ଆମେ ଅନେକ ଦ୍ୱାର ଯାଆନ୍ତି, ମାନେ ସ୍ୱର୍ଗ, ତିର୍ଯକ ଯୋନି, ମନୁଷ୍ୟ ଯୋନି, ଅନେକ ଦ୍ୱାରକୁ ଆମେ ଯାଆନ୍ତି। କାରଣ ପୁଣ୍ୟ କର୍ମ କରିବା ପରେ ଆମେ ସ୍ୱର୍ଗ ଯାଆନ୍ତି, ପାପ କର୍ମ କଲା ପରେ ଆମେ ମାନେ ସବୁ ତିର୍ଯକ ଯୋନିକୁ ଯାଆନ୍ତି, ପଶୁ ପକ୍ଷୀ ଆଦି। ଏଭଳି ଭାବରେ ଯିଏ ପାପ ପୁଣ୍ୟ ଉଭୟ କରେ ସେ ମଣିଷ ଜନ୍ମ ଯାଆନ୍ତି। ତେଣୁ ସେ କହୁଛନ୍ତି, ଏହି ମନୁଷ୍ୟ ଲୋକକୁ ମୁଁ ଦେଖୁଛି, ୟତ୍ରାପି ଦମ୍ପତିନାଂ ଚ ସୁଖାୟ, ସ୍ତ୍ରୀ ପୁରୁଷମାନେ ଦମ୍ପତିମାନେ ସୁଖକୁ ପାଇବା ପାଇଁ, ଦୁଃଖକୁ ନିବୃତ୍ତି କରିବା ପାଇଁ ସେ କ'ଣ କରନ୍ତି ନା ଚେଷ୍ଟା କରନ୍ତି, କିନ୍ତୁ ସେମାନେ ପୁଣି ଦୁଃଖରେ ପଡ଼ିଯାଆନ୍ତି। ଏଇଟାକୁ ମୁଁ ଦେଖିକି ମୁଁ କିଛି କାମ ଆଉ କରୁନାହିଁ। କାମ କଲା ମାନେ ଏଇସବୁ ସୁଖ ଦୁଃଖ ଆସିବ, ତେଣୁ ମୁଁ କର୍ମ କରିବା ଛାଡ଼ି ଦେଇଛି। ସେ କହୁଛନ୍ତି କି ମାନେ ଶ୍ଲୋକ 26ରୁ 30, ପୁଷ୍ପଲତା ମାତାଜୀ ଦେଖନ୍ତୁ। ସୁଖମସ୍ୟାତ୍ମନ ରୂପಂ ସର୍ବେହୋପରତିସ୍ତନୁଃ ମନଃ ସଂସ୍ପର୍ଶ ଜାନ୍ ଦୃଷ୍ଟ୍ୱା ଭୋଗାନ୍ ସ୍ୱପଶ୍ୟାମି ସମ୍ବିଶନ୍ ଇତ୍ୟେତଦାତ୍ମନଃ ସ୍ୱାର୍ଥଂ ସନ୍ତଂ ବିମୃତ୍ୟଃ ବୈ ପୁମାନ୍ ବିଚିତ୍ରାତ୍ମସତି ଦ୍ୱୈତେ ଘୋରାମାପ୍ନୋତି ସଂସୃତିମ୍। ଜଲଂ ତଦ୍ବୁଧୈଶ୍ଚନ୍ନଂ ହିତ୍ୱାଜ୍ଞो ଜଲକାମ୍ୟୟା ମୃଗତୃଷ୍ଣାମୁପାଦ୍ୟ ବିଦ୍ୟଥା ଅନ୍ୟତ୍ରାର୍ଥ ଦୁଃଖସ୍ୱତଃ। ଦେହାଦିଭିର୍ଦୈବ ତନ୍ତ୍ରୈରାତ୍ମନଃ ସୁଖମିହିତଃ ଦୁଃଖାତ୍ୟୟଂ ତାନିଶ୍ଚୟଃ କ୍ରିୟା ମେଧା କୃତଃ କୃତଃ। ଆଧ୍ୟାତ୍ମିକାଦିଦୁଃଖୈର୍ବିମୁକ୍ତସ୍ୟ କର୍ହିଚିत् ମର୍ତ୍ତସ୍ୟ କୃଚ୍ଛପନୈର୍ତୈରର୍ଥୈः କାମୈः କ୍ରିୟତେ କିମ୍। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଆନନ୍ଦ ହିଁ ହେଉଛି ଆତ୍ମାର ସ୍ୱରୂପ ଏବଂ ସମସ୍ତ ଚେଷ୍ଟାର ନିବୃତ୍ତି ହିଁ ଆତ୍ମାନନ୍ଦ ଅଭିବ୍ୟକ୍ତିର ମାଧ୍ୟମ। ତେଣୁ ସମସ୍ତ ଭୋଗକୁ ମନର କଳ୍ପନା ମାତ୍ର ବୋଲି ଜାଣି ମୁଁ ନିଜ ପ୍ରାରବ୍ଧ ଭୋଗି ଭୋଗି ଏପରି ପଡ଼ି ରହିଛି। ବାସ୍ତବିକ ସୁଖ ହେଉଛି ମନୁଷ୍ୟର ସ୍ୱରୂପ, କିନ୍ତୁ ମନୁଷ୍ୟ ନିଜର ପ୍ରକୃତ ସୁଖ ସ୍ୱରୂପକୁ ଭୁଲିଯାଇ ଏହି ମିଥ୍ୟା ଦ୍ୱୈତକୁ ସତ୍ୟ ବୋଲି ମାନୁଥିବାରୁ ଅତ୍ୟନ୍ତ ଭୟଙ୍କର ଓ ବିଚିତ୍ର ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଛି। ଜଳଜ ତୃଣ ଓ ଦଳରେ ଆଚ୍ଛାଦିତ ହୋଇ ରହିଥିବା ଜଳକୁ ଜଳ ବୋଲି ଜାଣି ନ ପାରି ଅଜ୍ଞାନୀ ମନୁଷ୍ୟ ଯେପରି ଜଳ ନିମନ୍ତେ ମୃଗତୃଷ୍ଣା ପଛରେ ଧାଏଁ, ନିଜ ଆତ୍ମାଠାରୁ ଭିନ୍ନ ବସ୍ତୁରେ ସୁଖ ରହିଛି ବୋଲି ଭାବୁଥିବା ମନୁଷ୍ୟ ସେହିପରି ଆତ୍ମାକୁ ଛାଡ଼ି ବିଷୟ ପଛରେ ଧାଏଁ। ହେ ପ୍ରହ୍ଲାଦ, ଶରୀର ଆଦି ହେଉଛି ପ୍ରାରବ୍ଧର ଅଧୀନ। ଯେ ଏହି ଶରୀର ଆଦି ଦ୍ୱାରା ନିଜକୁ ସୁଖ ଦେଇ ଦୁଃଖ ଦୂର କରିବାକୁ ଚାହୁଁଛି, ସେ କଦାପି ନିଜ କାର୍ଯ୍ୟରେ ସଫଳ ହୋଇପାରିବ ନାହିଁ। ଯେତେ ଥର ଚେଷ୍ଟା କଲେ ବି ତାହାର ସକଳ କର୍ମ ବାରମ୍ବାର ବ୍ୟର୍ଥ ହୋଇଯିବ। ମନୁଷ୍ୟ ସର୍ବଦା ଶାରୀରିକ, ମାନସିକ ଆଦି ଦୁଃଖରେ ଆକ୍ରାନ୍ତ ହୋଇ ରହେ। ପୁଣି ସେ ହେଉଛି ମରଣଶୀଳ ଏବଂ ଏପରି ଅବସ୍ଥାରେ ଯେ ବହୁ ଶ୍ରମ ଓ କଷ୍ଟ ସ୍ୱୀକାର କରି କିଛି ଧନ ଓ ଭୋଗ ପାଇଗଲେ ବି ସେଥିରୁ କିଛି ଲାଭ ମିଳିବ ନା ମିଳିବ। ନମ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ଧନ୍ୟବାଦ ମାତାଜୀ। ଏଠି ମାନେ ସେ ଶ୍ଲୋକ 30ରେ କହୁଛନ୍ତି କି ଆଧ୍ୟାତ୍ମିକ ଦେବୀ ହିଁ ଦୁଃଖୈ ବିମୁକ୍ତସ୍ୟ ମର୍ତ୍ତସ୍ୟ କର୍ହିଚିତ୍। ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ଦୁଃଖରେ ସେ ସବୁବେଳେ ରହୁଥିବାରୁ ମନୁଷ୍ୟ କେବେ କେବେ ବଡ଼ କଠିନରେ ସେ ଧନକୁ ପ୍ରାପ୍ତ କରି ବିଷୟ ଭୋଗ ପାଇଁ ସେ ଚେଷ୍ଟା କରିଥାଏ। ସେଥିରେ କ'ଣ ଲାଭ ମିଳେ? ଏତେ କଷ୍ଟ କରି ଯେଉଁ ଧନ ଆଣି ସେଥିରେ କିଛି ସୁଖ ଭୋଗ କରିବା ପାଇଁ ଚେଷ୍ଟା କରିବାଟା, ସେଥିରେ କ'ଣ ଆନନ୍ଦ? ମାନେ ସେ କହୁଛନ୍ତି କି ପ୍ରାରବ୍ଧ ଅନୁସାରେ, ଶ୍ଲୋକ 29ରେ କହୁଛନ୍ତି, ପ୍ରାରବ୍ଧ ଅନୁସାରେ ଯେଉଁ ପ୍ରାପ୍ତ ହେଇଥାଏ ଯେଉଁ ଶରୀର ଏବଂ ଯେଉଁ ଦୁଃଖର ନିବୃତ୍ତି ଏବଂ ସୁଖର ପ୍ରାପ୍ତି କରିବା ପାଇଁ ଆମେ ଯେଉଁ ଚେଷ୍ଟା କରନ୍ତି, ସବୁ ପ୍ରକାର କ୍ରିୟା ମଧ୍ୟ ବ୍ୟର୍ଥ ହୋଇଥାଏ। କାରଣ ସୁଖ ଆମେ ଯେଉଁଠି ଖୋଜନ୍ତି ସେ ସୁଖ ତ ମିଳେ ନାହିଁ। ଆମେ କିନ୍ତୁ ଚେଷ୍ଟା ବହୁତ ଅକ୍ଳାନ୍ତ ଚେଷ୍ଟା କରନ୍ତି ସୁଖ ପାଇବା ପାଇଁ, ଇନ୍ଦ୍ରିୟକୁ ଭୋଗ କରିବା ପାଇଁ। ତାପରେ ସେ କହୁଛନ୍ତି ଅଜ୍ଞାନୀ ଜୀବ ସେ କ'ଣ କରେ ନା ଯେମିତି ଯେଉଁ ଜଳକୁ ତ୍ୟାଗ କରି ସେ ମୃଗତୃଷ୍ଣା ପଛରେ ସେ ଧାଏଁ, ଏଇଭଳି ଭାବରେ ସେ ସ୍ୱାଭାବିକ ସୁଖକୁ ଛାଡ଼ି ସେ କ'ଣ କରିଥାଏ ନା ଯେଉଁ ଜାଗାରେ ସୁଖ ନାହିଁ ସେ ଜାଗାରେ ସେ ବହୁତ ଚେଷ୍ଟା କରିଥାଏ। ଏକଥା ସେ ଉଦାହରଣରେ ବୁଝାଇଛନ୍ତି।
ଜଳରେ ଉତ୍ପନ୍ନ ହୋଇଥାଏ ତୃଣ ଏବଂ ସେଥିରେ ଜଳ ଢାଙ୍କି ହେଇଯାଏ, ଗଛପତ୍ର ଆଦି, ଜଳ ଦେଖା ପଡ଼େ ନାହିଁ। କିନ୍ତୁ ଜଳ ଯେଉଁଠି ଦେଖାଯାଏ ସେ ଜାଗାରେ ଜଳ ନଥାଏ, ସେଟା ହେଲା ମୃଗତୃଷ୍ଣା, ମରୁଭୂମିରେ ଦେଖାଯାଏ। ଏବଂ ତା ପଛରେ ଲୋକ ଭାବେ ଏଇଟା ଦେଖାଯାଉଛି, ସେ ଧାଇଁ ଧାଇଁକି ଯାଏ ଏବଂ ଯାଇ ସେଥିରେ ମଧ୍ୟ ତାକୁ ଜଳ ସେ ଜାଗାରେ ପ୍ରାପ୍ତି ହୁଏ ନାହିଁ। ସେଇଭଳି ଭାବରେ ମଣିଷ ଏଠି ବିଷୟରେ ସେ ଭାବେ କି ଆନନ୍ଦ ମିଳେ, ସେ ବିଷୟ ପଛରେ ସେ ଧାଇଁ ଚାଲେ। ଏଥିରେ ମାନେ ସେ କହୁଛନ୍ତି କି ପୁମାନ ବାୟ ଶ୍ଲୋକ 27ରେ କି ଏଇଭଳି ଭାବରେ ପୁରୁଷ କ'ଣ କରେ, ବାସ୍ତବିକ ସୁଖକୁ ଭୁଲି ସେ ମିଥ୍ୟା ସୁଖକୁ ମାନି ସେଥିରେ ଅତ୍ୟନ୍ତ ମାନେ ଭୟଙ୍କର ବିଚିତ୍ର ଜନ୍ମ ମୃତ୍ୟୁ ଚକ୍ରରେ ସେ ପଡ଼ିଯାଏ। କାରଣ ସିଏ ଦେଖେ କି ବାସ୍ତବରେ ଏଇ ଜାଗାରେ ସୁଖ ଅଛି ଏବଂ ସେଥିପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ସେଥିରେ ସୁଖ ନଥାଏ। ତେଣୁ ସେ କ'ଣ କରିବ? ତେଣୁ ସେ ବାରମ୍ବାର ସେ କର୍ମ ପାଇଁ ସେ କ'ଣ କରେ ନା ପୁନର୍ବାର ଜନ୍ମ ତାକୁ ମିଳିଥାଏ। ଶ୍ଲୋକ 26ରେ କହୁଛନ୍ତି କି ମାନେ ଅସ୍ୟ ଆତ୍ମନଃ ରୂପಂ ସୁଖಂ ସର୍ବ ହୋ ପରତି। ଆତ୍ମା ସୁଖର ସ୍ୱରୂପ ଅଟେ। ଏଠି ଅବଧୂତ ସନ୍ନ୍ୟାସୀ ଯେଉଁ ଦେବତା ଯେଉଁ କହୁଛନ୍ତି ବଡ଼ ମହତ୍ୱପୂର୍ଣ୍ଣ କଥା କି ବାସ୍ତବରେ ଆମର ସ୍ୱରୂପ ହେଲା ସୁଖମୟ, ଆମେ ହେଲେ ସୁଖୀ ଏବଂ ସେଟା ଆମେ ଯଦି ସବୁ ଜିନିଷ ଛାଡ଼ିଦେବା ତଥାପି ମଧ୍ୟ ଆମେ ସୁଖରେ ରହିବା। କିନ୍ତୁ ଆମେ ଭାବନ୍ତି କି ଆମେ ଯଦି ସବୁ ଜିନିଷକୁ ଗ୍ରହଣ କରିବା ତାହେଲେ ଆମେ ସୁଖରେ ରହିବା। ଏ ପ୍ରକାରର ଯେଉଁ ଚିନ୍ତାଧାରା ବା ଏ ପ୍ରକାର ଯେଉଁ ଭାବନା ଆମ ହୃଦୟକୁ ଘେରିକି ରଖିଥାଏ, ତେଣୁ ଆମେମାନେ କ'ଣ କରନ୍ତି ନା ଦୁଃଖରେ ହିଁ ପଡ଼ିଥାନ୍ତି। ଏଠି ଅବଧୂତ ସନ୍ନ୍ୟାସୀ କହୁଛନ୍ତି ମୁଁ କ'ଣ କଲି, ଦେଖିଲି କି ଆତ୍ମାର ସ୍ୱରୂପ ହେଲା ସୁଖମୟ, ତେଣୁ ମୁଁ ସୁଖରେ ରହୁଛି, ସବୁ ଜିନିଷ ଛାଡ଼ି ଦେଇଛି, କୌଣସି ଜିନିଷ ମୁଁ ମାନେ ନିଜର ବ୍ୟବହାର ପାଇଁ ରଖୁନାହିଁ। ତେଣୁ ମୁଁ ନିବୃତ୍ତି ଧର୍ମକୁ ଆଶ୍ରୟ କରିଛି ଏବଂ ମୁଁ ମନୋରାଜ୍ୟକୁ ମନକୁ ମଧ୍ୟ ଛାଡ଼ି ଦେଇଛି। ମନରେ ମଧ୍ୟ ଏଭଳି ସୁଖ ଦୁଃଖ ଉଭୟ ଆସିଥାଏ। ଦେବଯାନୀ ମାତାଜୀ ଦେଖନ୍ତୁ ଶ୍ଲୋକ 31ରୁ 40। ପଶ୍ୟାମି ଧନିନାଂ କ୍ଳେଶଂ ଲୁବ୍ଧନାମ ଜିତାତ୍ମନାಂ ଭୟାଦ ଲବ୍ଧ ନିଦ୍ରାଣାଂ ସର୍ବତୋ ଅଭିବିଶଙ୍କିତାಂ ରଜତାଶ୍ଚରତଃ ଶସ୍ତ୍ରୋଃ ସ୍ୱଜନାत् ପଶୁପକ୍ଷିତଃ ଆର୍ଥିଭ୍ୟଃ କାଲତଃ ସ୍ୱସ୍ମା ନିତ୍ୟଂ ପ୍ରାଣାର୍ଥ ଦ୍ୱୟಂ ଶୋକ ମୋହ ଭୟ କ୍ରୋଧ ରାଗ କ୍ଳୈବ୍ୟ ଶ୍ରମାଦୟଃ ୟନ୍ମୂଲାः ସ୍ୟୁନୃଣାଂ ଜହ୍ୟାତ ସ୍ପୃହା ପ୍ରାଣାର୍ଥୟୋର୍ବୁଧାः ମଧୁକାର ମହାସର୍ପ ଲୋକୋऽସ୍ମିନ୍ନौ ଗୁରୁତମौ ବୈରାଗ୍ୟଂ ପରିତୋଷଂ ଚ ପ୍ରାପ୍ତା ଯଚ୍ଛିକ୍ଷୟା ବୟಂ ବିରାଗः ସର୍ବକାମେଭ୍ୟଃ ଶିଖିସ୍ତୋ ମେ ମଧୁବ୍ରତାନ୍ କୁଶ୍ରାପ୍तं ମଧୁବଦ୍ବିକ୍तं ଇତ୍ୱାପ୍ୟନ୍तो ହରେत् ପତିम्। ଅନିୟः ପରିତୃଷ୍ଟାତ୍ମା ଯଦୁଚ୍ଛୋପନ ତାଦହं ନୋଚେଚ୍ଛୟେ ବହ୍ୟାହାନି ମହାହିରିବ ସତ୍ତ୍ୱବାନ୍। କ୍ୱଚିଦଲ୍ପଂ କ୍ୱଚିଦ୍ ହରିः ଭୁଞ୍ଜେ ଅନ୍ନଂ ସ୍ୱାଦୁ ସ୍ୱାଦୁ ବା କ୍ୱଚିଦ୍ ବୁଦ୍ଧିର୍ଗୁଣୋପେतं ଗୁଣହୀନମୁତ କ୍ୱଚିत्। ଶ୍ରଦ୍ଧୟୋପାହୃतं କ୍ୱାପି କଦାଚିନ୍ମାନବର୍ଜିतं ଭୁଞ୍ଜେ ଭୁକ୍ତ୍ୱାଥ କସ୍ମିଞ୍ଚିଦ୍ ଦ୍ୱିବାର ନକ୍तं ଯଦୃଚ୍ଛୟା। କ୍ଷୌମं ଦୁକୂଲମଜିनं ଚିରं ବଲ୍କଲମେବ ବା ବସ୍ୟନ୍ୟଦପି ସମ୍ପ୍ରାପ୍तं ଦିଷ୍ଟଭୁକ୍ନୁତୃଷ୍ଟଧୀରହम्। କ୍ୱଚିଚ୍ଛୟେ ଧରୋପସ୍ତେ ତୃଣପର୍ଣ୍ଣାସ୍ମଭାସ୍ମସୁ କ୍ୱଚିत् ପ୍ରସାଦମର୍ୟଙ୍କି କଶିପୋ ବା ପରେଚ୍ଛୟା। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଯେଉଁ ଲୋଭୀ ଓ ଧନୀମାନେ ଇନ୍ଦ୍ରିୟର ବଶରେ ରହିଛନ୍ତି, ସେମାନଙ୍କର ଦୁଃଖ ତ ମୁଁ ନିଜେ ଦେଖୁଛି। ଭୟ ହେତୁ ସେମାନଙ୍କ ଆଖିକୁ ନିଦ ଆସୁନାହିଁ, ପୁଣି ସେମାନେ ସମସ୍ତଙ୍କୁ ସନ୍ଦେହ। ଯେଉଁମାନଙ୍କର ଜୀବନ ଓ ଧନ ପ୍ରତି ଲୋଭ ରହିଥାଏ, ସେମାନେ ରାଜା, ଚୋର, ଶତ୍ରୁ, ସ୍ୱଜନ, ପଶୁପକ୍ଷୀ, ଯାଚକ ଓ କାଳକୁ ତ ଭୟ କରନ୍ତି। ଏପରିକି ମୁଁ ଭୁଲରେ ପଡ଼ି ବେଶୀ ଖର୍ଚ୍ଚ କରି ନଦିଏ ବୋଲି ଆଶଙ୍କା କରି ସେମାନେ ନିଜକୁ ବି ଡରନ୍ତି। ତେଣୁ ଯେଉଁ ଧନ ଓ ଜୀବନ ହେତୁ ଶୋକ, ମୋହ, ଭୟ, କ୍ରୋଧ, ଆସକ୍ତି, ଭୀରୁତା, ଶ୍ରମ ଆଦିର ଶିକାର ହେବାକୁ ପଡେ, ବୁଦ୍ଧିମାନ ପୁରୁଷ ସେପରି ଧନ ଓ ଜୀବନ ପ୍ରତି ସ୍ପୃହା ତ୍ୟାଗ କରିଦେବା ଉଚିତ। ଇହଲୋକରେ ଅଜଗର ଓ ମହୁମାଛି ହେଉଛନ୍ତି ମୋର ସବୁଠାରୁ ବଡ ଗୁରୁ। ସେମାନଙ୍କ ଶିକ୍ଷାରୁ ମୋତେ ବୈରାଗ ଓ ସନ୍ତୋଷ ମିଳିଛି। ମହୁମାଛି ଯେପରି ମହୁ ସଞ୍ଚୟ କରେ, ଲୋକ ସେହିପରି ବଡ କଷ୍ଟରେ ଧନ ସଞ୍ଚୟ କରନ୍ତି। କିନ୍ତୁ ଅନ୍ୟ ଲୋକ ସେଇ ଧନରାଶିର ସ୍ୱାମୀକୁ ବା ମାଲିକକୁ ମାରି ତାହା ଛଡାଇ ନିଅନ୍ତି। ସେଥିରୁ ମୁଁ ଶିକ୍ଷା କଲି ଯେ ବିଷୟ ଭୋଗ ପ୍ରତି ଅନାସକ୍ତ ହୋଇ ରହିବା ହିଁ ଭଲ। ମୁଁ ଅଜଗର ପରି ନିଶ୍ଚେଷ୍ଟ ହୋଇ ପଡି ରହିଛି ଏବଂ ଦୈବବଶତଃ ଯାହା କିଛି ମିଳିଯାଉଛି ସେଥିରେ ସନ୍ତୁଷ୍ଟ ହୋଇ ରହୁଛି ଏବଂ ଯଦି କିଛି ନ ମିଳିଲା ତେବେ ବି ବହୁଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅଜଗର ପରି ପଡି ରହୁଛି। କେବେ ଅଳ୍ପ ଖାଇ ରହିଯାଉଛି ତ କେବେ ମିଳିଗଲେ ବହୁତ ଖାଇଦେଉଛି। କେବେ ସ୍ୱାଦିଷ୍ଟ ଅନ୍ନ ତ କେବେ ନିରସ ଅସ୍ୱାଦୁକର ଅନ୍ନ ମିଳୁଛି। ପୁଣି କେବେ ଅନେକ ଗୁଣଯୁକ୍ତ ତ କେବେ ସବୁ ଦୃଷ୍ଟିରୁ ଗୁଣହୀନ ଖାଦ୍ୟ ମିଳୁଛି। କେବେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମିଳୁଥିବା ଖାଦ୍ୟ ତ କେବେ ଅପମାନ ସହିତ ମିଳୁଥିବା ଖାଦ୍ୟ ଖାଉଛି। ବେଳେବେଳେ ଆପେ ଆପେ ଖାଦ୍ୟ ମିଳିଗଲେ କେତେ ଦିନରେ ତ କେତେ ରାତିରେ ଏବଂ କେବେ କେବେ ଥରେ ଖାଇଦେଲେ ବି ଆଉ ଥରେ ଖାଇଦେଉଛି। ମୁଁ ମୋର ପ୍ରାରବ୍ଧ ଭୋଗ କରି ସନ୍ତୁଷ୍ଟ ରହୁଛି। ତେଣୁ ମୋତେ ପାଟ ଲୁଗା ମିଳୁ କି ସୂତା ଲୁଗା ମିଳୁ, ମୃଗ ଚର୍ମ ମିଳୁ କି ଛିଣ୍ଡା ଫଟା ଲୁଗା ମିଳୁ, କେବେ ଗଛର ବକଳ ମିଳୁ କି ଆଉ କିଛି ମିଳୁ, ଯେତେବେଳେ ଯାହା ମିଳିଲା ତାହା ପିନ୍ଧୁଛି। କେବେ ମାଟି, ଘାସ, ପତ୍ର, ପଥର ଓ ବାଉଁଶ ଗଦାରେ ଶୋଇପଡୁଛି ତ କେବେ ଅନ୍ୟମାନେ ଖୁସିରେ ଯୋଗେଇ ଦେଇଥିବା ଖଟ ପଲଙ୍କରେ ଗଦି ଉପରେ ଶୋଇପଡୁଛି। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଏଠି ମାନେ ସିଏ ଯେ କହୁଛନ୍ତି କି ବେଳେବେଳେ ମୁଁ ପୃଥିବୀରେ ଶୁଏ 40 ଶ୍ଲୋକରେ, କି ଆଉ ବେଳେବେଳେ ତୃଣ ଉପରେ, ବେଳେବେଳେ ପତର ଉପରେ, ବେଳେବେଳେ ପଥରରେ, ବେଳେବେଳେ ଭସ୍ମ ଉପରେ, ମାନେ ମଶାଣି ଭୂଇଁରେ, ବେଳେବେଳେ ମାନେ ଭଲ ମହଲରେ ପଲଙ୍କରେ ମଧ୍ୟ ଶୋଇଛନ୍ତି। ତାର ଅର୍ଥ ହେଲା ତା ଯେଉଁ ଶିଷ୍ୟମାନେ ତାଙ୍କୁ ଜାଣିଛନ୍ତି, ଯେଉଁ ମହାତ୍ମା, ଯେମିତି ପ୍ରହ୍ଲାଦ ମହାରାଜ ତାଙ୍କୁ ଜାଣିପାରିଲେ, ସେ ହେଲେ ରାଜା, ତାଙ୍କୁ ନେବେ ତ ଭଲ ଭାବରେ ପଲଙ୍କରେ ତାଙ୍କୁ ଶୁଆଇ ଦେବେ ଏବଂ ସେବା ଶୁଶ୍ରୂଷା କରିବେ। କିନ୍ତୁ ତାପରେ ସେ ପୁଣି ସାଧୁ, ସେ ଗୋଟେ ଦିନ ରହି ପୁଣି ବାହାରି ଯିବେ ତାଙ୍କ ଘରୁ। ତାପରେ ତାଙ୍କୁ ଯାହା ମିଳିଲା, ସେ କହୁଛନ୍ତି କି ଦିଷ୍ଟ ଭୁକ୍ ତୁଷ୍ଟ ଧୀରହମ, ପ୍ରାରବ୍ଧ ଅନୁସାରେ ଯେଉଁ ଭୋଗ ମୋତେ ମିଳେ ସେଥିରେ ମୁଁ ସନ୍ତୁଷ୍ଟ। ବେଳେବେଳେ ମାନେ ଆମକୁ ମିଳିଥାଏ ମାନେ ରେଶମୀ ବହୁତ ମାନେ ମହଙ୍ଗା କପଡ଼ା ମିଳେ ପିନ୍ଧିବା ପାଇଁ, ବେଳେବେଳେ ସୂତା କପଡ଼ା ମିଳିଯାଏ, ବେଳେବେଳେ ମୃଗ ଚର୍ମ କେହି ଦେଇଦିଅନ୍ତି ସାଧୁମାନେ, ବେଳେବେଳେ ଛିଣ୍ଡା କପଡ଼ା ମଧ୍ୟ ପିନ୍ଧିଦିଏ, ଆଉ ବେଳେବେଳେ ବଳକଳ ମଧ୍ୟ ପିନ୍ଧିବାକୁ ପଡ଼େ। ଏବଂ ଏଇଭଳି ଭାବରେ ମୁଁ ଜୀବନ କାଟିଦିଏ। ଶ୍ରଦ୍ଧାପୂର୍ବକ ବେଳେବେଳେ ଅନ୍ନ ମିଳେ, ବେଳେବେଳେ ଅପମାନ ପୂର୍ବକ ବି ଅନ୍ନ ମିଳେ, ସେଇଟା ମୁଁ ଖାଇଦିଏ। ଦିନରେ ମିଳେ, ବେଳେବେଳେ ରାତିରେ ବି ମିଳେ, ସେଇଟା ମୋ ପ୍ରାରବ୍ଧ ବଶ, ସେ ରାତିରେ ବି ମୁଁ ଖାଇଦିଏ। ମାନେ ସେ ସେଟାକୁ ନଷ୍ଟ ନ କରି ଖାଇଦିଅନ୍ତି। ସେ କହୁଛନ୍ତି କି କ୍ୱଚିତ ଅଳ୍ପମ ଅନ୍ନ ଭୁଞ୍ଜେ, କ୍ୱଚିତ ବହୁ ସ୍ୱାଦୁ ଅସ୍ୱାଦୁ ବା। ମାନେ ସେ କହୁଛନ୍ତି ବେଳେବେଳେ କେଉଁଠି ବହୁତ କମ୍ ମିଳେ, ବେଳେବେଳେ ସ୍ୱାଦୁ ଅନ୍ନ ମିଳେ, ବେଳେବେଳେ ମାନେ ସ୍ୱାଦିଷ୍ଟ ମିଳେ ନା, ନିରସ ମିଳେ, ଏବଂ ଗୁଣଯୁକ୍ତ ଅଗୁଣ ସବୁ ମିଳ ଗ୍ରହଣ କରିନିଏ। ତାର ଅର୍ଥ ହେଲା ଏଠି ମାନେ ସନ୍ନ୍ୟାସୀ, ଯେଉଁ ଅବଧୂତ ସନ୍ନ୍ୟାସୀ, ସେ ଜାଣିଛନ୍ତି କି ଏ ଖାଦ୍ୟଟା ବଡ଼ ସ୍ୱାଦୁ ଏବଂ ଏ ଖାଦ୍ୟଟା ଅସ୍ୱାଦୁ, ଏ ଜ୍ଞାନ ତାଙ୍କର ଅଛି। ଏବଂ ସେ ମାନେ ଯଦି ନଥାନ୍ତା ସେ କହିନଥାନ୍ତେ କି ବେଳେବେଳେ ମୋତେ ସ୍ୱାଦୁ ମିଳେ ଆଉ ବେଳେବେଳେ ଅସ୍ୱାଦୁ ମିଳେ। ତା ମାନେ ତାଙ୍କର ମଧ୍ୟ ଗୋଟେ ସ୍ୱାଦ ଥିବ କି ହଁ ମୋତେ ଏଇ ତରକାରୀଟା ଭଲ ଲାଗେ ବା ଏଇ ପ୍ରକାର ହେଇଥିଲେ ମୋତେ ଭଲ ଲାଗେ, ସେ ନିଶ୍ଚିତ ରହିଥିବ। ତେଣୁ ସେ କହୁଛନ୍ତି ମୋତେ ବେଳେବେଳେ ସ୍ୱାଦ ଅନ୍ନ ମିଳେ, ବେଳେବେଳେ ଅସ୍ୱାଦ ମିଳେ। କିନ୍ତୁ ଏ ଜ୍ଞାନ ରହିବା ସତ୍ତ୍ୱେ ବି ସେ ତାକୁ ତ୍ୟାଗ କରିସାରିଥିଲେ। ସେ ଜାଣିଛନ୍ତି କି ମୋତେ ଆଜି ଯେମିତି ଆମକୁ ଏଇଠି ଏଇ ଜିନିଷଟା ଭଲ ଲାଗେ ନାହିଁ, କିନ୍ତୁ ଯେତେବେଳେ ସେଟା ମିଳେ ସେଟାକୁ ଏଇଭଳି ଭାବରେ ସେ ଗ୍ରହଣ କରି ଇଏ ଅସ୍ୱାଦୁ ହେଲେ ମଧ୍ୟ ମୋତେ ଗ୍ରହଣ କରିବାକୁ ପଡ଼ିବ, କାରଣ ପ୍ରାରବ୍ଧରେ ମୋତେ ମିଳିଛି, ଏ ସ୍ୱାଦୁଯୁକ୍ତ ହେଲେ ମଧ୍ୟ ମୋତେ ଗ୍ରହଣ କରିବାକୁ ପଡ଼ିବ। ଏଇଭଳି ଭାବରେ ସିଏ ସବୁକୁ ତ୍ୟାଗ କରି ଜୀବନକୁ ସେ ବିତାଉଛନ୍ତି। ଏବଂ ସେ ମୂଳରୁ କହୁଛନ୍ତି କି ମୁଁ ଦେଖୁଛି କି ଲୋଭୀ ନିଜର ଇନ୍ଦ୍ରିୟକୁ ବଶରେ ନ ରଖି ସେ ଭୟରୁ ତାକୁ ନିଦ ଆସେ ନାହିଁ, ଏବଂ ଧନିକ ପୁରୁଷ କ'ଣ କରେ ନା ବହୁତ କଷ୍ଟରେ ଜୀବନକୁ ମାନେ ବ୍ୟତୀତ କରିଥାଏ। ଧନ ପାଇଁ କଷ୍ଟକୁ ସେ ବର୍ଣ୍ଣନା କରୁଛନ୍ତି କି ଯେମିତି ପ୍ରାଣ ଏବଂ ଧନ ଲୋଭୀଙ୍କ ପାଇଁ ମାନେ କଷ୍ଟ ହେଲା ରାଜା, ଚୋର, ଶତ୍ରୁ, ନିଜର ବନ୍ଧୁବାନ୍ଧବ, ସ୍ୱଜନ, ପଶୁପକ୍ଷୀ, ୟାଚକ ଯେଉଁମାନେ ମାଗିବା ପାଇଁ ପହଞ୍ଚିଗଲେ ଆପଣଙ୍କ ପାଖକୁ, ଚାନ୍ଦା ପାଇଁ ଚାନ୍ଦା ମାଗୁଛନ୍ତି ବା ଯେକୌଣସି ଲୋକ ମାଗିବା ପାଇଁ ପହଞ୍ଚିଗଲେ, ଏବଂ କାଳ ସମୟ ମଧ୍ୟ ଗୋଟେ ରହିଛି ସୀମା କି ଆପଣ ଏତେ ଦିନ ବଞ୍ଚିପାରିବେ ନାହିଁ। ଏଇଭଳି ଭାବରେ ସେମାନେ ରହନ୍ତି। ମାନେ ତାଙ୍କୁ ଲାଗେ କି ଏଇଟା ଖର୍ଚ୍ଚ ଅଧିକ ତ ନାହିଁ ହେଇଗଲା ନାହିଁ ତ, ପଇସା ଅଛି କି ନାହିଁ, ଆମେ କେମିତି ଚଳିବା। ତାଙ୍କର କ'ଣ ନା ସବୁବେଳେ ପଇସାକୁ ବହୁତ ଚିନ୍ତା କରି ସେ କହୁଛନ୍ତି ପ୍ରାଣ ଏବଂ ଧନ ଏ ସବୁବେଳେ ଦୁଇଟା ଯାକ କଷ୍ଟ ଦିଏ। ମାନେ ପ୍ରାଣ ବି ଯଦି କଷ୍ଟ ଦିଏ, ତାହେଲେ ପ୍ରାଣକୁ ଛାଡ଼ିଦେଲେ ବଞ୍ଚିବେ କେମିତି? ସେ ସେଇଥିପାଇଁ ସେ କହୁଛନ୍ତି ମୁଁ ତ ବଞ୍ଚିବା ପାଇଁ ହିଁ, ଯେମିତି ପୂର୍ବ ଅଧ୍ୟାୟରେ ମାନେ ପୂର୍ବ ଶ୍ଲୋକରେ କହିଲେ, ସେ ମୃତ୍ୟୁକୁ ଅପେକ୍ଷା କରି ବସିଛନ୍ତି। ପ୍ରାଣ ଯେତେବେଳେ ଯିବା କଥା ଚାଲିଯାଉ, ତାଙ୍କର ପ୍ରାଣ ପାଇଁ ମଧ୍ୟ ଇଏ ନାହିଁ, ଲୋଭ ନାହିଁ, ଆଉ ଧନ ତ ପ୍ରଥମରୁ ଲୋଭ ନାହିଁ, ତାହେଲେ ସେ ଶାନ୍ତିରେ ରହିପାରିବେ। ସେ କହୁଛନ୍ତି ନୃଣାଂ ୟନ୍ମୂଲାଃ ଶୋକ ମୋହ ଭୟ କ୍ରୋଧ। ମନୁଷ୍ୟଙ୍କର ଯେଉଁ କାରଣରୁ ଶୋକ ମୋହ ଭୟ କ୍ରୋଧ ଆଦି ଆସିଥାଏ, ଶ୍ରମ ଆଦି ବହୁତ କରିଥାନ୍ତି, ସେ ପ୍ରକାରର ଧନ ବିଷୟରେ ରହି ସେ କ'ଣ କରେ, ବୁଦ୍ଧିମାନ ମନୁଷ୍ୟ ତାକୁ ତ୍ୟାଗ ଦେବା ଉଚିତ। କାରଣ ସେଠୁ ଆମକୁ କ'ଣ ମିଳେ ନା ପ୍ରାଣ, ଏବଂ ଆମକୁ ସେଥିରେ ଆମକୁ ଦୁଃଖ ମିଳିଥାଏ। ଏଠି ଅବଧୂତ ସନ୍ନ୍ୟାସୀ କହୁଛନ୍ତି କି ପ୍ରାଣ ଏବଂ ଧନ ଏ ଦୁଇଟି ଯାକ ଅନର୍ଥର ସାଧନ, ଆମକୁ ଅନର୍ଥ ପ୍ରଦାନ କରିଥାନ୍ତି। ଏ ସଂସାରରେ ମଧୁମକ୍ଷୀ ଏବଂ ଅଜଗର ଇଏ ହେଲେ ମୋର ଗୁରୁ, ଏମାନଙ୍କ ଶିକ୍ଷାରୁ ମୋତେ ସନ୍ତୋଷ ପ୍ରାପ୍ତ ହୁଏ ଏବଂ ବୈରାଗ୍ୟ ପ୍ରାପ୍ତ ହୋଇଥାଏ। ଯେମିତି ମଧୁମକ୍ଷୀ ବହୁତ ଚେଷ୍ଟା କରି ସେ କ'ଣ କରେ ନା ବହୁତ ମଧୁକୁ ସଂଗ୍ରହ କରେ, ବହୁତ ଫୁଲ ପାଖକୁ ଯାଏ ଏବଂ ଆଣିକି ରଖେ, ପୁଣି ଯାଏ, ପୁଣି ଆଣିକି ରଖେ। ତାକୁ ଯେତେବେଳେ କିନ୍ତୁ କିଏ ଆସିକି ସେ ମଧୁକୁ ନେବା ପାଇଁ ଚାହେଁ, ତାଙ୍କୁ ନିଆଁ ଜଳେଇକି ମାନେ ଆଡ଼େଇ ଦିଅନ୍ତି। ମଧୁମକ୍ଷୀ ମାନେ ସେଟାକୁ ଛାଡ଼ିକି ଚାଲିଯାଆନ୍ତି। ବୈରାଗ୍ୟ, ଆମେ ଏତେ କଷ୍ଟ କଲେ କିନ୍ତୁ ଆମେ ତାକୁ ଉପଭୋଗ କରିପାରିଲେ ନାହିଁ, କୋଇ କଥା ମାନେ କିଛି କଥା ନାହିଁ, କହିବା କଥା ନାହିଁ, ତାକୁ ଛାଡ଼ିଦିଅ। ସେ ତାଙ୍କୁ ସେଟାକୁ ଛାଡ଼ିକି ଆରାମରେ ପଳାନ୍ତି। କିନ୍ତୁ ଜଣେ ଯଦି ମଣିଷ ଏତିକି ପରିଶ୍ରମ କରି ଏତିକି ଧନ ମଧୁମକ୍ଷୀ ଛତା ଭଳି ଯଦି ଏତେ ସୁନା ସେ ମାନେ ପରିଶ୍ରମ କରି କରି ରଖିଥିବ, ଜଣେ ଆଉ ଜଣେ ଆସି ତାକୁ କହିବ ଛାଡ଼ିକି ଚାଲିଯା, ସେ ପଳେଇବ, ସେଥିରେ ତାକୁ ତ ହାର୍ଟ ଆଟାକ୍ ଆସିଯିବ ଏବଂ ସେଥିରେ ସିଏ ବିମାର ହେଇଯିବ, ମରିଯାଇପାରେ। ଏଠି ମାନେ ଅବଧୂତ ସନ୍ନ୍ୟାସୀ କହୁଛନ୍ତି କି ଯେତେବେଳେ ମୁଁ ଏଇ ଶିକ୍ଷା ମିଳିଲି, ମାନେ ମିଳୁଛି ମୋତେ, ମଧୁବ୍ରତାତ୍ ସେ ସର୍ବକାମେଭ୍ୟ ବିରାଗ। ଏଠି ମଧୁମକ୍ଷୀ ବା ମଧୁମାଛି ସବୁ ପ୍ରକାର କାମ କରି ମଧ୍ୟ ବୈରାଗ୍ୟରେ ସେ ରହେ, ସେ ଆସକ୍ତ ହୁଏ ନାହିଁ। ସେଇଭଳି ମଧୁମକ୍ଷୀଙ୍କର କଷ୍ଟ, ଏତେ କଷ୍ଟରୁ ସେ ମଧୁକୁ ମାନେ ଏକଠା କରିଥାଏ, ଯେମିତି ଧନୀ ବହୁତ କଷ୍ଟରେ ଧନକୁ ଏକଠା କରିଥାଏ, କିନ୍ତୁ ଯେତେବେଳେ ମାନେ ତାକୁ କେହି ମାନେ ବିତାଡ଼ିତ କରି ସେ ଧନକୁ ନେବା ପାଇଁ ଚାହାନ୍ତି ବା ସେ ମଧୁକୁ ନେବା ପାଇଁ ଚାହାନ୍ତି, ଯେମିତି ମଧୁମକ୍ଷୀ ସେଥିପ୍ରତି ଆସକ୍ତ ହୁଏ ନାହିଁ, ସେ ଛାଡ଼ିକି ପୁଣି ଅନ୍ୟ ଜାଗାରେ ମଧ୍ୟ ମାନେ ପରିଶ୍ରମ କରିବା ପାଇଁ ଲାଗିଯାଏ। ଏଭଳି ଭାବରେ ଧନୀ କିନ୍ତୁ ସେଥିରେ ଏଭଳି ଭାବରେ ତ୍ୟାଗୀ ହେଇପାରେ ନାହିଁ, ବୈରାଗ୍ୟ ହେଇପାରେ ନାହିଁ। ସିଏ ବିଷୟ ଭୋଗରେ ଏତେ ତଲ୍ଲୀନ ହୋଇଯାଇଥାଏ, ସେ ବହୁତ ଦୁଃଖୀ ହେଇଯାଏ। ଦ୍ୱିତୀୟ କଥା ସେ କହୁଛନ୍ତି ଅଜଗର। ଅଜଗର କ'ଣ ନା ଗୋଟେ ଜାଗାରେ ପଡ଼ି ରହିଥାଏ, ତାକୁ ଯେଉଁ ମିଳିଲା ସେ ସେଟାକୁ ଖାଏ। ସେଇଭଳି ଭାବରେ ଏବଂ ସିଏ କ'ଣ କରେ ନା ସନ୍ତ ଶାନ୍ତିରେ ଥାଏ। ମୁଁ ଅଜଗର ବୃତ୍ତିରେ ରହୁଥିବାରୁ ମୋତେ ବଡ଼ ଶାନ୍ତି, ଯେଉଁଟା ଆପେ ଆପେ ମିଳିଲା ସେତିକି ହିଁ ଗ୍ରହଣ କରେ, ଯେଉଁଟା ନ ମିଳିଲା ତାକୁ ମୁଁ ଚେଷ୍ଟା କରେ ନାହିଁ। ତେଣୁ ଏଠି ମାନେ ଅଦ୍ଭୁତ ଅବଧୂତ ସନ୍ନ୍ୟାସୀଙ୍କର ଯେଉଁ ଲକ୍ଷଣକୁ ସେ ବର୍ଣ୍ଣନ କରିଛନ୍ତି କି କେମିତି ଭାବରେ ମୋତେ ସ୍ୱାଦିଷ୍ଟ ମାନେ ଖାଦ୍ୟ ମିଳିଲେ ମଧ୍ୟ ମୁଁ ସେଥିରେ ଉଦାସୀନ ଥାଏ, ଏବଂ ସେ ସବୁ ସ୍ୱାଦକୁ ଜାଣି ମଧ୍ୟ ସେ ଜ୍ଞାନ ଦ୍ୱାରା ସେ ସବୁ ଜିନିଷକୁ ତ୍ୟାଗ କରି କର୍ମ କରୁଥାନ୍ତି। ଶ୍ଲୋକ 41ରୁ 46 ଶୋଭା ମାତାଜୀ ଦେଖନ୍ତୁ।
ମହାରାଜ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତ୍ तं ନୃସିଂହମହଂ ଭଜେ। ସପ୍ତମ ସ୍କନ୍ଦ
ତ୍ରୟୋଦଶ ଅଧ୍ୟାୟ 41 ନମ୍ବର ଶ୍ଲୋକ। କ୍ୱଚିତ୍ ସ୍ନାତୋ ଅନୁଲିପ୍ତାଙ୍ଗ ସୁବାସଃ ସ୍ନବ୍ୟଳଙ୍କୃତଃ ରଥେ ଭାସ୍ୟୈଶ୍ଚରେ କ୍ୱାପି ଦିଗ୍ବାସୀ ଗ୍ରହବତ୍ ବିଭୋ। ନାହଂ ନିନ୍ଦେ ନ ଚ ସ୍ତୌମି ସ୍ୱଭାବ ବିଷମଂ ଜନମ୍ ଏତେଷାଂ ଶ୍ରେୟ ଆଶାସେ ଉତେ କାମ୍ୟଂ ମହାତ୍ମନି। ବିକଳ୍ପଂ ଜୁହୁୟାଚିତୁ ତାଂ ମନସ୍ୟର୍ଥ ବିଭ୍ରମେ ମନୋ ବୈକାରିକେ ହୁତ୍ୱା ତନ୍ମାୟାଂ ଜୁହୁତ୍ୟନୁଃ। ଆତ୍ମାନିଭୂତୌ ତାଂ ମାୟାଂ ଜୁହୁୟା ସତ୍ୟ ଦୃଙ୍ମୁନିଃ ତତୋ ନିରୀହୋ ବିରମେତ ସ୍ୱାନୁଭୂତ୍ୟାତ୍ମନି ସ୍ଥିତଃ। ସତ୍ମବୃतं ମୟେତ୍ଥଂ ତେ ସୁଗୁପ୍ତମପି ବର୍ଣ୍ଣିତಂ ଚେପେତଂ ଲୋକଶାସ୍ତ୍ରାଭ୍ୟାଂ ଭବାନ୍ ହି ଭଗବତ୍ପରଃ। ନାରଦ ଉବାଚ। ଧର୍ମଂ ପାରମହଂସଂ ବୈ ମୁନେଃ ଶ୍ରୁତ୍ୱା ସୁରେଶ୍ୱରଃ ପୂଜୟିତ୍ୱା ତତଃ ପ୍ରୀତଃ ଆତ୍ମନ୍ତ୍ର୍ୟ ପ୍ରଯଯୌ ଗୃହମ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ଯତି ଧର୍ମେ ତ୍ରୟୋଦଶ ଅଧ୍ୟାୟ। ଶବ୍ଦାର୍ଥ। ହରେ କୃଷ୍ଣ। ହେ ଦୈତ୍ୟରାଜ, ମୁଁ କେବେ ଗାଧୋଇ ପାଧୋଇ ଦେହରେ ଚନ୍ଦନ ବୋଳି ହୋଇ ସୁନ୍ଦର ବସ୍ତ୍ର, ଫୁଲମାଳା ଓ ଗହଣା ପିନ୍ଧି ହାତୀ ଘୋଡ଼ା ଚଢ଼ି ବୁଲୁଛି ତ କେବେ ପିଶାଚଙ୍କ ପରି ପୁରା ଲଙ୍ଗଳା ହୋଇ ବୁଲୁଛି। ମନୁଷ୍ୟମାନଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ମୁଁ କେବେ କାହାର ନିନ୍ଦା କରେ ନାହିଁ କି କାହାକୁ ସ୍ତୁତି କରେ ନାହିଁ। ମୁଁ କେବଳ ଚାହେଁ ଯେ ସେମାନଙ୍କର ପରମ କଲ୍ୟାଣ ହେଉ, ସେମାନଙ୍କର ପରମାତ୍ମାଙ୍କ ସଙ୍ଗେ ଐକ୍ୟ ଲାଭ କରନ୍ତୁ। ଯେଉଁମାନେ ସତ୍ୟର ଅନୁସନ୍ଧାନ କରୁଛନ୍ତି, ସେମାନେ ନାନା ପ୍ରକାର ପଦାର୍ଥରେ ଦେଖାଯାଉଥିବା ସମସ୍ତ ବିଭେଦକୁ ନିଜ ଚିତ୍ତବୃତ୍ତିରେ ଆହୁତି ଦେଇଥିବା ଆବଶ୍ୟକ। ସେସବୁ ପଦାର୍ଥ ସମ୍ବନ୍ଧରେ ମନ ହିଁ ବିଭିନ୍ନ ଭ୍ରମ ଉତ୍ପନ୍ନ କରିଥାଏ। ତେଣୁ ଚିତ୍ତବୃତ୍ତିକୁ ମନରେ, ମନକୁ ସାତ୍ତ୍ୱିକ ଅହଙ୍କାରରେ ଏବଂ ସାତ୍ତ୍ୱିକ ଅହଙ୍କାରକୁ ମହତତ୍ଵରେ, ମହତତ୍ଵ ଦ୍ୱାରା ମାୟାରେ ହବନ କରିଦେବା ଆବଶ୍ୟକ। ଏପରି ଭାବରେ ମାୟା ହେତୁ ହିଁ ସବୁ ଭେଦ ବିଭେଦ ଦର୍ଶନ ହେଉଛି ବୋଲି ଜାଣି ମାୟାକୁ ଆତ୍ମାନୁଭୂତରେ ସ୍ୱାହା କରିଦେବା ଆବଶ୍ୟକ। ଏପରି ଭାବରେ ଆତ୍ମ ସାକ୍ଷାତକାର ଦ୍ୱାରା ଆତ୍ମସ୍ୱରୂପରେ ସ୍ଥିତ ହୋଇ ନିଷ୍କ୍ରିୟ ଓ ସବୁଥିରୁ ଉପରତ ହୋଇଯିବା ଉଚିତ। ହେ ପ୍ରହ୍ଲାଦ, ମୋର ଏହି ଆତ୍ମକଥା ହେଉଛି ଅତ୍ୟନ୍ତ ଗୋପନୀୟ ଏବଂ ଲୋକ ଓ ଶାସ୍ତ୍ରର ଅତୀତ ବସ୍ତୁ। ତୁମେ ହେଉଛ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ମୁଁ ତୁମ ଆଗରେ ଏହା ବର୍ଣ୍ଣନା କରିଦେଲି। ଶ୍ରୀ ନାରଦ କହି ଚାଲିଲେ, ମହାରାଜ, ଦତ୍ତାତ୍ରେୟ ମୁନିଙ୍କ ଠାରୁ ପରମହଂସଙ୍କର ଏହି ଧର୍ମ ବିଷୟ ଶ୍ରବଣ କରି ପ୍ରହ୍ଲାଦ ତାଙ୍କୁ ପୂଜା କଲେ ଏବଂ ତାପରେ ତାଙ୍କଠାରୁ ବିଦାୟ ନେଇ ଆନନ୍ଦ ମନରେ ନିଜ ରାଜଧାନୀକୁ ଫେରିଗଲେ।
ଜୟ ଜଗନ୍ନାଥ।
ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ।
ପ୍ରଣାମ ମାତା। ଏଠି ମାନେ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ଶିକ୍ଷା ଦେଉଛନ୍ତି ସେ ଅବଧୂତ ସନ୍ନ୍ୟାସୀ, ସେ କହୁଛନ୍ତି କି ବେଳେବେଳେ ମୁଁ ଅଧିକ ଖାଏ, ବେଳେବେଳେ କମ୍ ଖାଏ, ବେଳେବେଳେ ସ୍ୱାଦିଷ୍ଟ, ବେଳେବେଳେ ନିରସ, ଏଭଳି ଭାବରେ ମାନେ କୌଣସି ଇଚ୍ଛା ତାଙ୍କର ନିଜର ଆଉ ସେ ରଖିନାହାନ୍ତି। ସେ କହୁଛନ୍ତି କି ମାନେ ହେ ବିଭୋ, କ୍ୱଚିତ ସ୍ନାତଃ ଅନୁଲିପ୍ତାଙ୍ଗ ସୁବାସଃ, ବେଳେବେଳେ ମୁଁ ସ୍ନାନ କରେ, ଚନ୍ଦନ ମୋ ଶରୀର ଲଗାଏ, ମାନେ ତାଙ୍କୁ ଜାଣିଥିବା ରାଜାମାନେ ଯେମିତି ଏବେ ଶ୍ରୀ ପ୍ରହ୍ଲାଦ ମହାରାଜ ହେଲେ ଇତ୍ୟାଦି, ତାଙ୍କୁ ପୂଜା କରିକି ଚନ୍ଦନ ଲଗାଇ ନୂଆ ବସ୍ତ୍ର ପିନ୍ଧାଇ ଫୁଲମାଳା ପିନ୍ଧାଇ ହାତୀ ଘୋଡ଼ା ଉପରେ ବସାଇବେ। ଆଉ ତାଙ୍କର ଅଭ୍ୟର୍ଥନା ସରିଗଲା, ସେ ପୁଣି ତାଙ୍କଠୁ ବିଦାୟ ନେଇ ଆଶୀର୍ବାଦ ନେଇ ଚାଲିଗଲେ। ଇଏ ପୁଣି ଚାଲି ଚାଲି ଆଉ ଗୋଟେ ଜାଗାରେ ପହଞ୍ଚିଲେ ଏବଂ ଯେଉଁ ଜାଗାରେ କିଛି ମିଳିଲା ନାହିଁ ସେ ଜାଗାରେ ପିଶାଚ ଭଳି ରହନ୍ତି, ପାଣି ନାହିଁ ଗାଧୋଇବା ପାଇଁ, କାରଣ ଏଙ୍କର ମାନେ କାର୍ଯ୍ୟ ହେଲା ପୁରା ପରିବ୍ରାଜକଚାର୍ଯ୍ୟ ଭଳି ସବୁ ଜାଗାରେ ଭ୍ରମଣ କରିବା, ଏବଂ ଯଦି କିଛି ମିଳିଲା ନାହିଁ ସେଠି ସେଇଭଳି ପଡ଼ି ରହିବେ। ଏବଂ ଏଭଳି ଭାବରେ ଭିନ୍ନ ଭିନ୍ନ ସ୍ୱଭାବକର ମଣିଷକୁ ନା ତ ମୁଁ ନିନ୍ଦା କରେ, କାରଣ କିଏ ମୋତେ କିଛି ଦିଅନ୍ତି ନାହିଁ। ଯଦି ରାଜା ଯେଉଁ ବସ୍ତ୍ର ମୋତେ ପିନ୍ଧେଇକି ଛାଡ଼ିଦେଲେ, ଆଗକୁ ମୁଁ ଗଲା ପରେ କେହି ଲୋକ ମୋତେ ମାଗନ୍ତି କି ବସ୍ତ୍ର ବଢ଼ିଆ ମୋତେ ଦେବ କି, ଆଉ ମୋତେ ସେ ଧର୍ମ ଅନୁସାରେ ତାକୁ ପ୍ରଦାନ କରିଦେଇ ପୁଣି ମୁଁ ପୁଣି ଗଛ ବକଳ ଯାହା ମିଳିଗଲା ପୁଣି ସେଇଟାକୁ ଗ୍ରହଣ କରି ନେଇଗଲି। ତେଣୁ ଏଥିରେ ନା ତ ଅଲଗା ଅଲଗା ସ୍ୱଭାବ ମଣିଷଙ୍କର ମୁଁ ଦେଖି ତାଙ୍କୁ ନିନ୍ଦା କରେ, ନା ମୁଁ ତାଙ୍କୁ ମଧ୍ୟ ପ୍ରଶଂସା କରେ କି ଇଏ ମୋତେ ବହୁତ ବଢ଼ିଆ ଭାବରେ ରଖିଥିଲେ ଏବଂ ଇଏ ଦେଖ କିଛି ନାହିଁ ୟାଙ୍କ ପାଖରେ, ଏଭଳି ମୁଁ କରେ ନାହିଁ। କାରଣ ସତ୍ୟକୁ ବିକଳ୍ପ ଚିତୌ ଜୁହ୍ୟାତ ତାଂ ମନସି। ଆମେ ମାନେ ମଣିଷ କ'ଣ କରିବା ଉଚିତ ନା ସେ ତାଙ୍କର ମନୋବୃତ୍ତି ବା ଚିତ୍ତବୃତ୍ତିକୁ ହୋମ କରିଦେବା ଉଚିତ। ସେଟାକୁ ହୋମ କରିଦିଅ, ଅଗ୍ନିରେ ପକାଇ ଦିଅ। ସେ ଅଗ୍ନି କ'ଣ? ସେ ଅଗ୍ନି ହେଲା, ସେ କହୁଛନ୍ତି ମାନେ ମନକୁ ସାତ୍ವಿକ ଅହଙ୍କାରରେ ତାକୁ ଲୀନ କରିଦେବା ଉଚିତ। ସାତ୍ୱିକ ଅହଙ୍କାରକୁ ମହତ୍ତତ୍ଵ ବା ମାୟାରେ ହୋମ କରିଦେବା ଉଚିତ। ପୁଣି ଆଉ କୌଣସି ଇଚ୍ଛା ହିଁ ରହିବ ନାହିଁ। ତେଣୁ ଏଠି ମାନେ ମନ ସବୁ ପ୍ରକାରର ପଦାର୍ଥର ବିଷୟ ଭ୍ରମ ଉତ୍ପନ୍ନ କରିଥାଏ। ତେଣୁ ମନକୁ ମୁଁ ସାତ୍ୱିକ ଅହଙ୍କାରରେ ତାକୁ ଲୀନ କରିଦିଏ। ସମସ୍ତ ପ୍ରକାରର ଭେଦର ଆଦି କାରଣ ହେଲା ମାୟା। ତାଂ ମାୟାମ ଆତ୍ମାନୁଭୂତୈ ଜୁହୁୟାତ। ଏବଂ ମାୟାକୁ ଆତ୍ମା ଅନୁଭୂତିରେ ମୁଁ ହୋମ କରିଦିଏ। ତମେ ଯଦି ଆତ୍ମାକୁ ଅନ୍ୱେଷଣ କରୁଛ ଏବଂ ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା ରଖିଛ, ସେଥିରେ ପୁଣି ଏ ମାୟା ଯେ ତୁମକୁ ଦିଗ୍ଭ୍ରମିତ କରୁଥାଏ ତାକୁ ତା ଭିତରେ ହିଁ ଲୀନ କରିଦିଅ ଏବଂ ପୁଣି ଆତ୍ମା ନିଷ୍କ୍ରିୟ ହୋଇଯାଏ, ଉପରତ ହେଇଯାଏ, ପୁଣି କୌଣସି ପ୍ରକାର ଦୁଃଖ ହିଁ ରହିବ ନାହିଁ। ଏଭଳି ଭାବରେ ମାନେ ସ୍ୱଗୁପ୍ତମପି ଲୋକଶାସ୍ତ୍ରାଭ୍ୟାମ, ଏଭଳି ଭାବରେ ଅତ୍ୟନ୍ତ ଗୋପନୀୟ ଲୋକ ଏବଂ ବେଦ ରୂପରେ ମାନେ ଏଭଳି ବ୍ରତ ଯେଉଁ ସନ୍ନ୍ୟାସ ବ୍ରତ ବର୍ଣ୍ଣନ ମୁଁ ତୁମକୁ କହିଲି, କାରଣ ତୁମେ ହେଲେ ଭଗବତ ଭକ୍ତ। ଭବାନ ହିଁ ଭଗବତ ପରହ। ଆପଣ ଭଗବତ ଭକ୍ତ ହେଇଥିବାରୁ ହିଁ ଏ ବିଷୟରେ ଚର୍ଚ୍ଚା ମୁଁ ଆପଣଙ୍କୁ କହିଲି। ଏବଂ ଶ୍ରୀ ନାରଦ କହୁଛନ୍ତି ମାନେ ଅଜଗର ମୁନିଙ୍କର ଇଏ ଯେଉଁ ଧର୍ମର ବର୍ଣ୍ଣନ, ପରମହଂସ ଧର୍ମର ବର୍ଣ୍ଣନ ଶୁଣି ଶ୍ରୀ ପ୍ରହ୍ଲାଦ ପ୍ରସନ୍ନ ହେଇଗଲେ। ମୁନେ ପରମହଂସ ଧର୍ମଂ ଶ୍ରୁତ୍ୱା ସୁରେଶ୍ୱର ତତଃ ପ୍ରୀତଃ ପୂଜୟିତ୍ୱା ଆମନ୍ତ୍ର୍ୟ ଗୃହಂ ପ୍ରୟୟୌ। ତାଙ୍କୁ ପୂଜା କରି ତାପରେ ତାଙ୍କର ଆଜ୍ଞା ନେଇ ସେ ଘରକୁ ଚାଲିଗଲେ। ମାନେ ଏଠି ଦେଖନ୍ତୁ, ଏଠି ଶାସ୍ତ୍ର ତତ୍ତ୍ୱ ମଧ୍ୟ ଆମେ ସମସ୍ତଙ୍କ ସହିତ କରିପାରିବା ନାହିଁ। ଏଠି ଯେଉଁମାନେ ସେଇଭଳି ଯୋଗ୍ୟ ବ୍ୟକ୍ତି ତାଙ୍କ ସହିତ ହିଁ ଭଗବତ ଚର୍ଚ୍ଚା ହେଇଥାଏ, ଯେଉଁଟାକି ଏଠି ଅବଧୂତ ସନ୍ନ୍ୟାସୀ କହିଲେ କି ଭବାନ ହିଁ ଭଗବତ ପରହ, ତୁମେ ଭଗବାନଙ୍କର ଭକ୍ତ ହେଇଥିବାରୁ ହିଁ ଏ ଚର୍ଚ୍ଚା ମୁଁ ତୁମ ସହିତ କଲି। ଜୟ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ ଯୁଧିଷ୍ଠିର ନାରଦ ସମ୍ବାଦ ୟତି ଧର୍ମେ ତ୍ରୟୋଦଶ ଅଧ୍ୟାୟ। ହରିବୋଲ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଗୋଟେ ପ୍ରଶ୍ନ, ଯୋଉମାନେ ସନ୍ନ୍ୟାସୀ ହୁଅନ୍ତି ସେମାନେ କଣ ବାଲ ବ୍ରହ୍ମଚାରୀରୁ ଡାଇରେକ୍ଟ ସନ୍ନ୍ୟାସୀ ହୁଅନ୍ତି? ଏଇ ଚାରିଟା ପ୍ରଭୁଜୀ ଟିକେ ଏ ଯେ ଯୋଉମାନେ ସନ୍ନ୍ୟାସୀ ହୁଅନ୍ତି ସେମାନେ କଣ ବ୍ରହ୍ମଚାରୀ ପରେ ସନ୍ନ୍ୟାସୀ ହେଇଯାନ୍ତି ନା ଅଦରୱାଇଜ ଏଇ ଯେ ଗୃହସ୍ଥ ଏବଂ ବାନପ୍ରସ୍ଥ ହେଲା ପରେ ସେମାନେ ଜମ୍ପ କରନ୍ତି ସେଟାକୁ?
ନା, ସେମିତି ହଁ। ନା, ଏଠି ଆମେ ଆମେ ଦୁଇ ପ୍ରକାର ପଢନ୍ତି।
ନା ତାଙ୍କୁ ଗୁରୁ କଣ କହନ୍ତି?
ଜଣେ ହେଲା ଯିଏ ବ୍ରହ୍ମଚାରୀ ଆଶ୍ରମ ପରେ ସିଧା ସନ୍ନ୍ୟାସ ନେଇପାରିବେ, ଆଉ ଜଣେ ହେଲେ ଯେ ବ୍ରହ୍ମଚାରୀ ପରେ ଗୃହସ୍ଥ, ପୁଣି ବାନପ୍ରସ୍ଥ, ପୁଣି ସନ୍ନ୍ୟାସ ନେଇପାରିବେ।
ବାନପ୍ରସ୍ଥ ଏତେ କଷ୍ଟ, ଏତେ ଶରୀର କଷ୍ଟ ପାଇଲା ପରେ ବି ବଞ୍ଚିକି ରହନ୍ତି, ଫିର ସନ୍ନ୍ୟାସୀ ହୁଅନ୍ତି।
ହଁ।
ବାନପ୍ରସ୍ଥ ବହୁତ କଷ୍ଟ ତ ମାନେ ଯେମିତି
ମାତାଜୀ, ଯେଉଁମାନେ ଏ ସଂସାରର ଦୁଃଖକୁ ବୁଝି ଯାଇଛନ୍ତି ସେମାନଙ୍କ ପାଖରେ ଇଏ କଷ୍ଟ ନୁହେଁ, ଉଲ୍ଟା ଆରାମ। ସଂସାରର ଜନ୍ମ ଆହୁରି କଷ୍ଟ, ଅଧିକ କଷ୍ଟ। ଆପଣ ମଣିଷ ଶରୀର ଚାଲିଗଲା ପରେ ପୁନର୍ବାର ମଣିଷ ଶରୀର ମିଳିବ ତାର କୌଣସି ନିଶ୍ଚିତତା ନାହିଁ। ତେଣୁ ମୋକ୍ଷ ପ୍ରାପ୍ତି ପାଇଁ ଏଭଳି କଷ୍ଟ ବଡ଼ ସରଳତାରେ ସେମାନେ ସବୁ ଗ୍ରହଣ କରିନିଅନ୍ତି।
ପ୍ରଭୁଜୀ, ସନ୍ନ୍ୟାସୀ ତାହେଲେ ସମାଜକୁ କଣ ଦଉଛି? ସେ ତ ନିଜେ ଆୱାରନେସ୍, ମାନେ ସମାଜ ପାଇଁ ତାଙ୍କର କଣ ମାନେ ସାକ୍ରିଫାଇସ୍ କଣ? ସେ ନିଜେ ନିଜେ ତ ରହିଲେ ଇଏ ହେଇକିନା, ମାନେ କଣ ସମାଜକୁ ସେମାନେ ତ କଣ ଡିଷ୍ଟ୍ରିବ୍ୟୁଟ କରୁନାହାନ୍ତି କିଛି, ମାନେ ନିଜେ ନିଜେ ଚୋବି ରହୁଛନ୍ତି ନିଜ ଇଏରେ। ମାନେ ସମାଜ ତାଙ୍କଠୁ କଣ?
ନାଇଁ, ଆପଣ ଆଜି ଦେଖିଲେ ନାହିଁ, ଆଜି ଆପଣ ଦେଖିଲେ ନାହିଁ ଯେ ମନେକର ଶ୍ରୀ ପ୍ରହ୍ଲାଦ ହେଲେ ରାଜା ଏବଂ ପ୍ରହ୍ଲାଦଙ୍କ ସହିତ ମନ୍ତ୍ରୀ ମଧ୍ୟ ଥିଲେ, ଏବଂ ଯେତେବେଳେ ସେ ତାଙ୍କୁ ମାନେ ଉପଦେଶ ଦେଲେ, ସେ ଉପଦେଶ ଦ୍ୱାରା ସେ ତାଙ୍କ ବିଷୟ ନିଜ ବିଷୟରେ କହିଲେ, ତାଙ୍କର ଯେଉଁ ଅନୁଭୂତି ସେଇଟା ହିଁ ସଂସାର ପାଇଁ ବହୁତ ବଡ଼ ଦାନ। କି ବାସ୍ତବରେ ଆମେ ଦୁଃଖ ଯେଉଁଥିପାଇଁ ଦୁଃଖ ପାଆନ୍ତି ସନ୍ନ୍ୟାସୀ ସେଇ ବସ୍ତୁକୁ ତ୍ୟାଗ କରି ସୁଖରେ ରହନ୍ତି। ତେଣୁ ଲୋକମାନଙ୍କ ପାଇଁ ଏଇଟା ବହୁତ ବଡ଼ ଶିକ୍ଷା, ଯେଉଁଟା ଲୋକମାନେ ଘରେ ରହି ବା ସଂସାର ରହି ଶିଖିପାରିବେ ନାହିଁ।
ଟିକେ ମ୍ୟୁଟ କରନ୍ତୁ, ପଚାରିଲା ବେଳକୁ ସବୁ।
ପ୍ରଭୁ ପ୍ରଣାମ, ପ୍ରଭୁଜୀ, ଗୁରୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ମୁଁ ତ ବହୁତ ସମୟ ହେଲା ଟିକେ କହିଦେଲେ ଟିକେ ଯିବି କି ବ୍ୟସ୍ତ ହଉଥିଲି।
ହଉ।
ଆଉ ମା ମାନେ କହି କହି ଚାଲିଛନ୍ତି। ହଁ, ଭଲ କଥା, କିଛି ଅସୁବିଧା ନାହିଁ। ପ୍ରଣାମ। ସବୁ କଥା ସୁନ୍ଦର ଭାବରେ ବୁଝେଇଲେ। ଏଇଭଳି ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ ବ୍ରତର ଅବଲମ୍ବନ କଥା ଆଉ ସୁନ୍ଦର ସୁନ୍ଦର ମାନେ ବହୁତ ବିଷୟ, ସୁନ୍ଦର ଆଲୋଚନା। ମୁଁ ସବୁ ଶୁଣିଛି କିନ୍ତୁ କହିପାରୁନି, କ୍ଷମା କରିବେ।
ହଉ, ଠିକ ଅଛି ମାତା, ଜୟ ଜଗନ୍ନାଥ।
ପ୍ରଣାମ, ପ୍ରଣାମ।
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 ପ୍ରଭୁଜୀ ପ୍ରଣାମ, ଦଣ୍ଡବତ ପ୍ରଣାମ। ମାନେ ଅଜଗର ବୃତ୍ତି ଯେମିତି, ମାନେ ମୁଁ ଶୁଣିଛି ବ୍ରଜବାସୀ ମାନେ, ବ୍ରଜରେ ଯୋଉ ସାଧୁ ମାନେ ରହନ୍ତି, ପ୍ରାୟ ସେମାନେ ମାନେ କେତେକ ଥାନ୍ତି, ଆପଣ ଯେମିତି ଥରେ ବି କହୁଥିଲେ, ସେମାନେ ସବୁବେଳେ ନାମ ଜପ କରିଥିବେ, ବସିଥିବେ, ଯିଏ ଯାହା ଦେଇଗଲା ସେ ତାକୁ ମାନେ କି ଅନାନ୍ତିନି ବି, ସେ ତାକୁ ସେଇଆକୁ ବି ନେଇକିରି ପୁଣି ଭଗବାନ ପ୍ରସାଦ କରିକିରି ଗ୍ରହଣ କରନ୍ତି। ଆଉ ବ୍ରଜବାସୀ ମାନେ ସେମିତି ଦୁଇ ତିନିଟା ଘରକୁ ଯାଆନ୍ତି, ଯାହା ମିଳିଲା ସେଆକୁ ଆଣିକିରି, ଶୁଖିଲା ରୁଟି ମିଳୁ କି ଯାହା ମିଳିଲା ବି ତାକୁ ଆଣି ଭଗବାନ ପ୍ରସାଦ ଲଗେଇ ଖାଆନ୍ତି। ମୁଁ ଏଇଠି ଦେଖିଛି ଆମର ଇସ୍କନ ଗୌରବଂଶ ମହାରାଜ, ସେ ତାଙ୍କର ପୂର୍ବ ମାନେ ସନ୍ନ୍ୟାସ ନେବା ପୂର୍ବରୁ ସବୁ ଦେଖିଛି, ଶୁଣିଛି, ତାଙ୍କ ବହି ପଢିଥିଲି ଥରେ। ମାନେ ସେ ତାଙ୍କ ପାଖରେ କିଛି ନଥିଲା, ଗୋଟେ କମ୍ବଳ ଘୋଡେଇକି ଶୀତ ଦିନେ ସେ ବଗିଚାରେ ବସି ନାମ ଜପ କରୁଥିଲେ। ଜଣେ ସ୍ତ୍ରୀ ଲୋକ, ବୃଦ୍ଧା ସ୍ତ୍ରୀ ଲୋକ ଆସିକି ଶୀତ ହଉଥିଲା, ତାଙ୍କୁ ମାଗିଲେ କିଛି ଦାନ କରେ, ସେ କମ୍ବଳଟାକୁ ହିଁ ଦାନ କରିଦେଲେ।
ନିଶ୍ଚିତ, ମାନେ ମହାତ୍ମା ମାନେ ଏଭଳି କାର୍ଯ୍ୟ କରିଥାନ୍ତି, ଯେମିତି ସୁତପା ମାତାଜୀ ପଚାରୁଥିଲେ, ଏଇଟା ହିଁ ସବୁଠୁ ବଡ଼ ଶିକ୍ଷା ତାଙ୍କର ଆଚରଣ ଦ୍ୱାରା। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ଆଉ ଗୋଟେ କଥା ହଉଛି ପ୍ରଭୁଜୀ, ମୁଁ ଏ ଯୋଉ ଆମର ମାଧବେନ୍ଦ୍ର ପୁରୀଙ୍କ କଥା ଆପଣ ଜାଣିଛେ ଆମେ। ମାଧବେନ୍ଦ୍ର ପୁରୀ ମାନେ କାହାକୁ ମାଗନ୍ତିନି କିଛି, ସେ ତ ମନରେ ଭାବିଥିଲେ କେମିତି ଭଗବାନ ତାଙ୍କୁ କ୍ଷୀର ଚୋରି କରି ଆଣିକିରି ଦେଇଥିଲେ ତାଙ୍କୁ। ଏଇ ଗୋଟେ ସବୁ ଏଇ ଯୋଉ କହୁଥିଲେ ଆମର ସୁତପା ମାତାଜୀ କହୁଥିଲେ, ମାନେ ସନ୍ନ୍ୟାସୀ ମାନଙ୍କର ଅବଦାନ ତ ବହୁତ। ମାନେ ସନ୍ନ୍ୟାସୀ ମାନଙ୍କର ଟିକେ ଯଦି ତାଙ୍କ ଦର୍ଶନ କଲେ ତ ପବିତ୍ର ହୁଅନ୍ତି ସାଧୁ ସନ୍ନ୍ୟାସୀ କି। ଗଙ୍ଗା ନିକଟକୁ ଗଲେ ତମେ ଯେନା ପବିତ୍ର ହବ, ଗାଧେଇଲେ ସ୍ନାନ କଲେ, କିନ୍ତୁ ସାଧୁ ସନ୍ନ୍ୟାସୀକୁ ଦର୍ଶନ କଲେ ଏଇଟା ଭାଗ୍ୟବାନ, ଦର୍ଶନ ପବିତ୍ର କର ଏ ତ ମାର ଗୁଣ। ସେ ତ ହିଁ ସବୁ ବୁଲି ସବୁଆଡେ ପ୍ରଚାର ପ୍ରସାର ସେମାନେ ହିଁ ବହୁତ କରୁଛନ୍ତି। ତାଙ୍କ ତ୍ୟାଗ ଏ ଯୋଉ ଯାହା କହିଲେ ଭାଗବତ, ସେ ତାଙ୍କରି କଥା ହିଁ କଥାବାର୍ତ୍ତା ଯେମିତି ହଉଛି, ଆମେ ସବୁ ପଢୁଛେ ଭାଗବତ, ଭକ୍ତ ଚରିତ୍ର ଶୁଣୁଛେ ନା, ସେମାନେ ସବୁ ତାଙ୍କର ଅବଦାନ ଯୁଗେ ରହିଥିଲା, ଏବେ ବି ଅଛି। ଏବେ ବି ବହୁତ ଶୁଦ୍ଧ ସନ୍ନ୍ୟାସୀ ଅଛନ୍ତି, ଶୁଦ୍ଧ ଭକ୍ତ ବି ଅଛନ୍ତି, ନହେଲେ ଚାଲିଛି କେମିତି ସଂସାର? ସେମାନେ ହିଁ ସବୁବେଳେ, ମୁଁ ଗୋଟେ ଶୁଣିଥିଲି ଜଣେ ସାଧୁ ଜଣେ କହିଲେ, ସବୁ କେମିତି ସବୁ ଚଳୁଛନ୍ତି, କେମିତି କଣ ଚଳଉଛନ୍ତି, ଏତେ ସବୁ କରୁଛନ୍ତି, ଏତେ ବଡ ବଡ ଇଏ କରୁଛନ୍ତି, ସବୁ ଆୟୋଜନ କରିକିରି ସବୁ ଭଗବାନଙ୍କର କଥା ଆଲୋଚନା କରୁଛନ୍ତି, କେବେଠୁ ସବୁ ଆସିଛି? ସେ କହିଲେ କରିବା ଲୋକ ଭଗବାନ, ଆମେ ଖାଲି ଆରମ୍ଭ କରୁ, କିନ୍ତୁ କୋଉଠୁ ଆସେ ଆମେ ସେଟା ସେ ଆପେ ଆପେ ଆସିଯାଏ। ଖାଲି ଆରମ୍ଭ କଲେ, ସାଧୁ ସଂକଳ୍ପ କଲେ ଥରେ ଏଇଟା କରିବି ବୋଲିକିରି, ତାହେଲେ ସେ ଆପେ ଆପେ ସେମାନେ କୁଆଡେ କିଏ ଆଣି ପହଞ୍ଚେଇ ଦିଅନ୍ତି ଆମେ ଜାଣିନୁ। କିଏ ଦେଇଦେଲାଣି ଅନ୍ନ ଦେଇଦେଲାଣି, କିଏ ଡାଲି ଦେଇଦେଲାଣି, କିଏ ପଇସା ଦେଇଦେଲାଣି, କେମିତି କଣ ହେଇଯାଏ ତାଙ୍କର ସଂକଳ୍ପ ମାତ୍ର। ମୁଁ ବି ଅନେକ ଜାଗାରେ ଦେଖିଛି, କିଛି ନଥାଏ ବି ସବୁ ହେଇଯାଏ। ଆମର ଯିଏ ଇସ୍କନର ପ୍ରତିଷ୍ଠାତା ଯୋଉ ଏସି ଭକ୍ତି ବେଦାନ୍ତ, କଣ ଏସି ଭକ୍ତି ଅଭୟଚରଣ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ, ଆପଣ ତ ଜାଣିଛନ୍ତି ସମସ୍ତଙ୍କୁ। ସେ କେମିତି କିଛି ନଥିଲା ତାଙ୍କ ପାଖରେ ଯାଇକିରି ପୁଣି ଖଣ୍ଡେ ଖଞ୍ଜଣି ଖଣ୍ଡେ କିତାବ ପୁସ୍ତକ ନେଇକିରି ଯାଇକିରି ଜାହାଜରେ ଯାଇକିରି ଆମେରିକାରେ କେମିତି ମାନେ ଭକ୍ତ ସୃଷ୍ଟି କରିଥିଲେ। ଏ ସବୁ ସନ୍ନ୍ୟାସୀଙ୍କ ଲକ୍ଷଣ, ମାନେ ଭଗବାନ ପ୍ରେରିତ ଲୋକ, ସାଧାରଣ ଲୋକ ନୁହନ୍ତି। ତାଙ୍କର ମାନେ ଅବଦାନ ଆମ ସଂସାର ପାଇଁ ଅତୁଳନୀୟ। ଆଉ ତାଙ୍କ ପାଖରେ କୋଟି କୋଟି ପ୍ରଣାମ ପ୍ରଭୁଜୀ, ଆପଣଙ୍କ ପାଖରେ ପ୍ରଣାମ। ଏଇ ସବୁ ଜିନିଷ ଆପଣ କହିକିରି ଅନ୍ୟମାନଙ୍କୁ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ।
ଭକ୍ତି